ତେବେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୋଟେ ହଟକେ ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଷ ଜମିରେ ଆସିକି ପହଞ୍ଚି ଯାଇଛି। ସାମ୍ନାରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ୟୁଭୋଟେକ୍ ପ୍ଲସ୍ 585 DI ଅଛି। ଭିଡ଼ିଓରେ କ'ଣ ରହିବ ଆପଣ ଅଲରେଡ଼ି ଗେସ୍ କରିସାରିଲେଣି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ନୂଆ ଗୋଟେ ମହିନ୍ଦ୍ରା ଟ୍ରାକ୍ଟର ଭିଡ଼ିଓକୁ। ଭିଡ଼ିଓରେ ସବୁ ଡିଟେଲ୍ସ କୁହାଯାଇଛି, ଆମ ଡ୍ରାଇଭର ଭାଇନା ବି ରିଭ୍ୟୁ ଦେଇଛନ୍ତି, ଯିଏ ମାଲିକ ରିଭ୍ୟୁ ଦେଇଛନ୍ତି, ବିଲର ଓନର ଯିଏ ସିଏ କେତେ ଖୁସି ଅଛନ୍ତି ନ ଅଛନ୍ତି ସେ ବିଷୟରେ ବି କହିଛନ୍ତି। ତେବେ ମହିନ୍ଦ୍ରା ଟ୍ରାକ୍ଟରର ସବୁ ମଡ଼େଲର ପ୍ରାଇସିଂ, ଆମ ଡିଲରସିପ୍ ଲୋକେସନ୍ କେଉଁଠି ଅଛି, କେତେ ଟଙ୍କାରେ ମିଳିବ, ସବସିଡ଼ି କେତେ ଟଙ୍କା ଅଛି, କେମିତି ଫାଇନାନ୍ସ କରି ନେଇଯିବେ, ଏକ୍ସଚେଞ୍ଜ ଫ୍ୟାସିଲିଟି କ'ଣ ଅଛି, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମହିନ୍ଦ୍ରା ଟ୍ରାକ୍ଟର ଆଜି ହଳ କେମିତି କଲା ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। A to Z ସବୁ ଡିଟେଲ୍ସ କୁହାଯାଇଛି। ତା ସାଙ୍ଗରେ ହଳ କେମିତି ହେଲା, କେତେ ସମୟ ଆପଣ ଫୁଏଲ୍ କନଜମ୍ପସନ୍ ହେଉଛି, ସବୁ କୁହାହେଇଛି। ଆଉ ଗୋଟେ କଥା ରହୁଛି, ଆପଣ ଯେଉଁଠି ବି ଗାଡ଼ି ନେବାକୁ ଚାହାନ୍ତୁ ନା କାହିଁକି, ଆପଣ ଓଡ଼ିଶାରେ ଯେଉଁଠି ବି ନେବେ ଆରାମସେ ଫାଇନାନ୍ସ କରିକି ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ମହିନ୍ଦ୍ରା ଟ୍ରାକ୍ଟର ନେଇକି ଯାଇପାରିବେ।
50% ଡାଉନ୍ ପେମେଣ୍ଟ ହେଇଯାଉଛି।
ମାନେ ସେଇ ଧରନ୍ତୁ 1.5 ଲକ୍ଷ, ଲକ୍ଷେ 70-80 ହଜାର ହେଇଯିବ।
ନା, ଲକ୍ଷେ ନୁହଁ, ଲକ୍ଷେ 30-40 ତାରି ଭିତରେ ହେଇଯିବ।
ଆଉ ସବସିଡ଼ି କେତେ ଅଛି ଗାଡ଼ିରେ?
ସବସିଡ଼ି ଅଛି, 1.5 ଲକ୍ଷ ଅଛି ସବସିଡ଼ି।
ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ହେବ?
ହଁ, ସବୁଆଡ଼େ।
ଫ୍ରି ସର୍ଭିସିଂ କେତେଟା ଅଛି?
ଫ୍ରି ସର୍ଭିସ୍ ସାର୍ ନଅଟା ଅଛି ଆମର।
ନଅଟା ସବୁ ଫ୍ରି ସର୍ଭିସ୍?
ନଅଟା ସାର୍।
ଜାଗା ଉପରେ ଯାଇକି ହେବ ନା ଲୋକ ନେଇକି ଆସିବ, କ'ଣ ସିଷ୍ଟମ୍?
ନାଇଁ ନା ସାର୍, ଆମର ଏଇ ମହିନ୍ଦ୍ରାର ସାର୍ ଏତିକି ଅଛି, ଆମେ ଡୋର୍ ଟୁ ଡୋର୍ ଯାଇକି ସେବା ଆପଣଙ୍କୁ ଦେଇପାରିବୁ।
ପୁରା ବିଲ ମଝିରେ ହେବ?
ବିଲରେ ହେଲେ ବି, ରାତି ଅଧରେ ହେଲେ ବି ଲୋକଙ୍କର ଆମେ ଯାଇ ସେବା ଦେବୁ।
ଏଗୁଡ଼ା ଆମର କ'ଣ ଭାଇ ୟୁଜ୍ଡ ଅଛି ନା କ'ଣ ଅଛି?
ଇଏ ସବୁ ସାର୍ ଏକ୍ସଚେଞ୍ଜ ହେଇଛି ଗାଡ଼ି। କମ୍ ରେଟ୍ ଆମର ଅଛି, 90,000 ଟଙ୍କାର ଅଛି ଗାଡ଼ି।
ମେନ୍ ଜିନିଷ ଯେଉଁଟା ଆପଣଙ୍କର ଚେଞ୍ଜ ହେଇଛି, ୱାଟର ସେପାରେଟର।
ଆଜ୍ଞା।
ଏଠି ଦେଖନ୍ତୁ। ଆଉ ଆପଣ ଡିଜେଲରେ ଯଦି କୌଣସି ମିକ୍ସ ଇନଗ୍ରିଡ଼ିଏଣ୍ଟ ଆସୁଛି, ଇଏ ତାକୁ ଟୋଟାଲି ସେପାରେଟ୍ କରିଦେବ, ଇଞ୍ଜିନକୁ ଯିବାକୁ ଦେବନି।
ଯେତେ ଗାଡ଼ି ଅଛନ୍ତି, ଇଏ ସବୁଠୁ ହାଇଏଷ୍ଟ ମାଇଲେଜ ଦେବା ଗାଡ଼ି।
Highest mileage.
ହଁ, ଇଏ ତେଲ ଶୁଙ୍ଘିକି ଚାଲିବ।
ତେଲ ଶୁଙ୍ଘିକି ଚାଲିବ।
ଆଜ୍ଞା।
ଆଉ ଏଥିରେ ଆପଣ ଦେଖନ୍ତୁ ଡିଜି ସେନ୍ସ 4G ଅଛି। ଟ୍ରାକ୍ଟର ଫୋନ୍ କରି କହିଦେବ, ଭାଇ ଏମିତି ଏମିତି ଅବସ୍ଥାରେ ଗାଡ଼ି ଚାଲୁଛି।
ଆଜ୍ଞା।
ଯଦି ଭାଇ କିଏ ଗୋଟେ ଟ୍ରାକ୍ଟର ଆଣି ସେଲ୍ କରିବା ପାଇଁ ଚାହିଁବ, କରିପାରିବ ଏଠି?
ହଁ।
ସେଲ୍ କରି କ୍ୟାସ୍ ନେଇପାରିବ?
ହଁ।
ଆଉ ଇଏ ଆପଣଙ୍କର ଯେତେ ହିଡ଼ କହିବେ ହାଇଟ୍ ହେଇଥାଉ କି ଆପଣଙ୍କର କହିବେ ଯେମିତିଆ ଜାଗା ହେଇଥାଉ, ସବୁ ଜାଗାରେ ଚଷିକି ପଳେଇବ ପୁରା।
ସବୁ ରଫ୍ ଆଣ୍ଡ ଟଫ୍ ଜାଗାରେ।
ସବୁ ଜାଗାରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଟ୍ରାକ୍ଟର ଭିଡ଼ିଓରେ, ଯେଉଁଠି ଆପଣ ଆସିକି ପହଞ୍ଚାଇଛୁ ପଲା ଛକରେ ଖୋର୍ଦ୍ଧାରେ ଆଉ ମହିନ୍ଦ୍ରା ସୋରୁମ୍ରେ ଆସିକି ପହଞ୍ଚାଇ। ସବୁ ଡିଟେଲ୍ସ ଜାଣି ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ରେଟ୍ ବି କହିବେ, କେଉଁ ସିରିଜ୍ରେ କେମିତିଆ ପାୱାର ରହିବ, କେଉଁ କେଉଁ ଫିଚର୍ସ ମିଳିବ, ଆପଣ କେମିତି ଫାଇନାନ୍ସରେ ନେବେ, ସବସିଡ଼ି କେତେ ଟଙ୍କା ମିଳିବ, ସର୍ଭିସ୍ କେମିତି ଅଛି ଆଉ ଆପଣଙ୍କୁ କେତେ ଫାଇଦା ଦେବ ଚାଷ କାମରେ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ବିଶ୍ୱରଞ୍ଜନ ଦାସ।
ଆପଣ ଏଠି ମହିନ୍ଦ୍ରା ସୋରୁମ୍ରେ କେତେ ବର୍ଷ ହେଲା ରହିଲେଣି?
ମୁଁ ତ ଫାଷ୍ଟ ଥିଲି କେନ୍ଦ୍ରାପଡ଼ାରେ। 14 ବର୍ଷ, ତାପରେ ଏଠିକି ଆସିଛି ବର୍ଷେ ହେଲା।
ଡିଲରସିପ୍ ନାଁ କ'ଣ ଅଛି?
ଡିଲର ଆମର ଅଛି ବାଲାଜୀ ମୋଟର୍ସ।
ବାଲାଜୀ ମୋଟର୍ସ।
ବାଲାଜୀ ମୋଟର୍ସ।
ଆଉ ଏ ସୋରୁମ୍ କେତେ ବର୍ଷ ହେଇଗଲାଣି?
ସୋରୁମ୍ ହେଇଗଲା 3 ବର୍ଷ।
3 ବର୍ଷ। ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହିଛି ମହିନ୍ଦ୍ରା ଟ୍ରାକ୍ଟର୍ସ ପ୍ରତି?
ଭଲ, ବହୁତ ବଢ଼ିଆ ଅଛି।
ଲୋକମାନେ ପୁରା ପସନ୍ଦ କରୁଛନ୍ତି। ସେଥିପାଇଁ ମହିନ୍ଦ୍ରାର ଟ୍ରାକ୍ଟର ସେକ୍ଟରରେ ସେୟାର ବି କହିବା ଅଧିକ ଅଛି। ନାଇଁ କି ମହିନ୍ଦ୍ରା କମ୍ପାନୀର? ଆଉ ଏଠି ଲୋକମାନେ ଯେଉଁମାନେ କିଣିବା ପାଇଁ ଚାହିଁବେ, କେଉଁଠିକି ଆସିବେ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ଏଇଟା ପଲ୍ଲା ଛକ, ଖୋର୍ଦ୍ଧା।
ଆଉ ଆମର କହିବା ଲୋକମାନେ ଯଦି ଆସିବେ, ଭୁବନେଶ୍ୱର ପଟୁ ଆସିବେ, କେଉଁଠି ରହିବେ?
ଭୁବନେଶ୍ୱରରୁ ଆସିଲେ ଆମର ଏଠି ଷ୍ଟପେଜ ଗୋଟେ ଅଛି, କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ପାଖରେ ଓହ୍ଲେଇଲେ ସେ ତାଙ୍କର ଏଠୁକୁ ପଳେଇ ଆସିବେ। ଆଉ ଆମେ ମେନ୍ କରି ଆମେ କହିଦେବୁ କଲେକ୍ଟର ଅଫିସ୍ ପାଖକୁ ପଳେଇ ଆସନ୍ତୁ ଆଉ।
କଲେକ୍ଟର ଅଫିସ୍ ପାଖକୁ। ଆଉ ଯଦି ବ୍ରହ୍ମପୁରରୁ ଆସିବେ, ଆମର କହିବା କେଉଁ ଓଭର ବ୍ରିଜ୍ ପରେ ରହିବେ?
ବ୍ରହ୍ମପୁରରୁ ଆସିଲେ ଆମେ କହିଦେବୁ ସାର୍, ରେଲୱେ ଟ୍ରାକ୍ ଯେଉଁ ଅଛି ଖୋର୍ଦ୍ଧାର, ସେଇ ପାଖକୁ ଆସନ୍ତୁ, ସେଠୁ ଆମେ ନେଇ ଆସିବୁ।
ତ ଆମର ଡିଲରସିପ୍ ସବୁବେଳେ ଖୋଲା ଅଛି ନା ରବିବାର ଛୁଟି ରହୁଛି?
ନା, ରବିବାର ଛୁଟି ରହୁଛି।
ରବିବାର ଛୁଟି ରହୁଛି। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ଆମର ସାର୍ ଆସୁଛି ସକାଳ 9:30, 10ଟାରୁ ଖୋଲି ଯାଉଛି ସୋରୁମ୍। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ସେ ମହିନ୍ଦ୍ରା ଟ୍ରାକ୍ଟରର ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ବି ଆପଣଙ୍କୁ ଡିଲରସିପ୍ର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ବି ଆସି ପହଞ୍ଚି ପାରିବେ। ତେବେ ଟ୍ରାକ୍ଟର ସବୁ ରେଟ୍ ଜାଣିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଏଥରକ ଦେଖିବା ମହିନ୍ଦ୍ରାର ରେଡ୍ କଲର୍ ସବୁ ଟ୍ରାକ୍ଟର ଦେଖିପାରୁଥିବେ ଅଛି। ଆମର ଫାଷ୍ଟ ମଡ଼େଲ ଗୋଟେ ଅଛି ମହିନ୍ଦ୍ରାର ୟୁଭୋଟେକ୍ ପ୍ଲସ୍ 575 DI। ୟୁଭୋଟେକ୍ ପ୍ଲସ୍ ଭାଇ, ଆମର ସବୁ ପ୍ଲସ୍ ମଡ଼େଲ ଗୁଡ଼ା କେତେ ଦିନ ହେବ ଲଞ୍ଚ ହେଇଛି?
ପ୍ଲସ୍ ଏଇ ସାର୍ ଆସିଛି ଆମର ଏ ବର୍ଷ ଦେଢ଼ ବର୍ଷ ହେଲା ଲଞ୍ଚ ହେଇଛି।
ବର୍ଷ ଦେଢ଼ ବର୍ଷ।
ଆଜ୍ଞା।
ଲୋକମାନେ କେତେ ପସନ୍ଦ କରୁଛନ୍ତି ଗାଡ଼ି?
ଲୋକ ସାର୍ ଆମର ବହୁତ ଚାଲିଛି, ଡିମାଣ୍ଡ ବର୍ତ୍ତମାନ ଅଛି 575, 585।
ଆପଣ ହାଇଏଷ୍ଟ ସେଇ ଦୁଇଟା ବିକ୍ରି ହେଉଛି?
ହାଏଷ୍ଟ ଆମର ଚାଲିଛି।
575, 585।
ଆଜ୍ଞା।
ଏଇଟା ଆମର କେତେ ପାୱାର ରହିବ?
ଇଏ ସାର୍ ଆପଣଙ୍କର ଆସିବ 47 HP। ଆଉ ଆପଣଙ୍କର ଆସିଯିବ ଫିଚର୍ସ ତ ସାର୍ ଆମର ସବୁଠୁ ହାଏଷ୍ଟ ଫିଚର୍ସ। ଆଉ ଗାଡ଼ିର ସାର୍ ବି ସବୁ ଚେଞ୍ଜ କରିଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ କରିଛି।
ଆଜ୍ଞା, ଏଇଟା ଆମର କେବଳ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସେ ନା ଟୁ ହ୍ୱିଲ୍ ଡ୍ରାଇଭ୍ ବି ଆସେ?
ହଁ, ଟୁ ହ୍ୱିଲ୍ ଡ୍ରାଇଭ୍ ଆସୁଛି ୟାର।
ଟୁ ହ୍ୱିଲ୍ ଡ୍ରାଇଭ୍ ବି ଆସୁଛି।
ଯୋଉ ଲୋକ ଚାହିଁବେ କମ୍ ରେଞ୍ଜରେ ନେବା ପାଇଁ, ଟୁ ହ୍ୱିଲ୍ ଡ୍ରାଇଭ୍ ଆସୁଛି।
ଆଉ ଆମର କହିବା ପ୍ଲସ୍ ମଡ଼େଲ ଆଡ଼୍ ହେବା ପୂର୍ବରୁ ଯେ ତା ଦେହରେ ଯେଉଁ ଫିଚର ଥିଲା, ଆ ଦେହରେ ଏକ୍ସଟ୍ରା କ'ଣ କ'ଣ ସବୁ ଆଡ଼୍ ହେଇଛି ଫିଚର?
ଏକ୍ସଟ୍ରା ସାର୍ କରିଛି ଆପଣଙ୍କର ସେନ୍ସର ଦେଇଛି ଗୋଟେ, ଡିଜି ସେନ୍ସର, GPRS ଦେଇଛି। ଆପଣଙ୍କର ସବୁ ଡିଜାଇନ୍ ବି ବହୁତ ଚେଞ୍ଜ କରିଛି, ହାଇ ଲୋ ଗିୟର ସିଷ୍ଟମ୍ ବି କରିଛି। ଆଉ ଆପଣଙ୍କର ସବୁ ଲାଇଟିଂ ସିଷ୍ଟମ୍ ସବୁ ଚେଞ୍ଜ କରିଛି, ଫିଚର୍ସ ବି ଚେଞ୍ଜ କରିଛି।
ପାୱାର କିଛି ଚେଞ୍ଜ ହେଇଛି?
ନାଇଁ, ପାୱାର ଅଛି ସବୁ।
ପାୱାର ସେମ୍ ଅଛି। ଆଉ ଆପଣଙ୍କର ଏଠି ଦେଖିବା ଯେ ମେନ୍ ଜିନିଷ ଯେଉଁଟା ଆପଣଙ୍କର ଚେଞ୍ଜ ହେଇଛି, ୱାଟର ସେପାରେଟର। ଏଠି ଦେଖନ୍ତୁ। ଆଉ ଆପଣ ଡିଜେଲରେ ଯଦି କୌଣସି ମିକ୍ସ ଇନଗ୍ରିଡ଼ିଏଣ୍ଟ ଆସୁଛି, ଇଏ ତାକୁ ଟୋଟାଲି ସେପାରେଟ୍ କରିଦେବ, ଇଞ୍ଜିନ୍କୁ ଯିବାକୁ ଦେବନି, ଯାହାଫଳରେ ଇଞ୍ଜିନ୍ରେ କୌଣସି ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କୁ ଟେନସନ୍ ବି ନେବାକୁ ନ ପଡ଼ିପାରେ। ଏଠି ଆପଣ ଦେଖିପାରୁଥିବେ, ଟାୟାର ସାଇଜ୍ ବି ପୁରା ମସ୍ତ ଅଛି। ଆମର କହିବା ହଳ କାମରେ ଆଉ କେଉଁ କେଉଁ କାମରେ ବେଶୀ ୟୁଜ୍ ହେଇପାରିବ ଏ ଜିନିଷ ଗାଡ଼ି?
ଆପଣଙ୍କର ହଳରେ ଲାଗିପାରିବ, ଆପଣଙ୍କର ବ୍ୟାକ୍ ଲୋଡ଼ର ଲାଗିପାରିବ, ଆଗରେ ଲାଗିପାରିବ, ପଛରେ ଲାଗିପାରିବ, ଆପଣଙ୍କର ଡାଲା ଟ୍ରଲି କାମ ବି କରିପାରିବେ।
ଟ୍ରଲି କାମ ହେବ।
ଆପଣଙ୍କର ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ୱାରେଣ୍ଟି ୟାର କେତେ ବର୍ଷ ରହିବ?
ୱାରେଣ୍ଟି ରହୁଛି ଆପଣଙ୍କ ସାର୍ 6 ଇୟର୍ସ।
6 ଇୟର୍ସ ଆସିବ।
ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ଗିଅର ଆମର କେତେଟା, ଫ୍ରଣ୍ଟ ଗିଅର କେତେଟା ଅଛି ଆ ଦେହରେ?
ଫ୍ରଣ୍ଟ ଗିୟର ଅଛି ଆପଣଙ୍କର ପାଞ୍ଚଟା ଅଛି ସାର୍ ଏଥିରେ।
ଫ୍ରଣ୍ଟ ପାଞ୍ଚଟା ଅଛି।
ଆଜ୍ଞା।
ବ୍ୟାକ୍ କେତେଟା ଅଛି?
ବ୍ୟାକ୍ ଅଛି ଦୁଇଟା ସାର୍।
ବ୍ୟାକ୍ ଦୁଇଟା ଅଛି।
ଆଜ୍ଞା।
ଇଏ ଆମର ମେନ୍ ରୋଡ଼ରେ କେତେ ସ୍ପିଡ଼ରେ ଯିବ ହାଇଏଷ୍ଟ?
ରୋଡ଼ରେ ଆପଣଙ୍କର ଚାଲିବ ଇଏ ସ୍ପିଡ଼ କହିବା ପାଇଁ ଗଲେ ତ ସେମିତି କିଛି କହିହେବନି, ଆପଣଙ୍କର ଡ୍ରାଇଭରଙ୍କ ଉପରେ ନିର୍ଭର।
ଡ୍ରାଇଭର ନିର୍ଭର।
ଆଜ୍ଞା, 30 ସ୍ପିଡ଼, 40 ସ୍ପିଡ଼ରେ ଚାଲିପାରିବ।
ହାଇଡ୍ରୋଲିକ୍ ସିଷ୍ଟମ୍ କେମିତି ଦେଇଛି ଆ ଦେହରେ?
ହାଇଡ୍ରୋଲିକ୍ ସାର୍ ଜବରଦସ୍ତ ଦେଇଛି।
ଜବରଦସ୍ତ ଦେଇଛି।
ଜବରଦସ୍ତ ଦେଇଛି ସାର୍।
ଆଉ ଗୋଟେ
ସବୁ କମ୍ପାନୀ ଠାରୁ ମହିନ୍ଦ୍ରା ତାର ନିଜେ ତାର ସବୁ ଓନ୍ ଇଏ କରିକି ତିଆରି କରୁଛି।
ନିଜର ମାନେ ଇନ୍ ହାଉସିଂ ସବୁ।
ଇନ୍ ହାଉସିଂ ସବୁ କରିକି ନିଜେ କରୁଛି, ବନଉଛି।
ଆଉ ଦେଖନ୍ତୁ, ତାର ହାଇଡ୍ରୋଲିକ୍ ହେଲା ମେନ୍। ଲୋକ ଜାଣିଥାନ୍ତି ମହିନ୍ଦ୍ରାର ହେଉଛି ପାୱାର ଆଉ ରିଲାଏବିଲିଟି ଆଉ ମେଣ୍ଟେନାନ୍ସ କମ୍ ସକାଶେ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଆମର ଦେଖିଦେବା ପିଟିଓ। ପିଟିଓରେ ଭାଇ ଆମର କହିବା ପିଟିଓରେ କେତେଟା ଆମର ଆଟାଚମେଣ୍ଟ ଲାଗିପାରିବ?
ଆଟାଚମେଣ୍ଟ ଆପଣଙ୍କର ବ୍ୟାକ୍ ଲୋଡ଼ର ଲାଗିପାରିବ ଆଉ ଲିଜର ଲାଗିପାରିବ, ତାପରେ ହାଇଡ୍ରୋଲିକ୍ ଟ୍ରଲି ଲାଗିପାରିବ।
ଆଉ ଆମର କହିବା ଚାଷ ପାଇଁ କ'ଣ କ'ଣ ଜିନିଷ ଅଛି ସବୁ ଆପଣଙ୍କ ପାଖରେ, ମାନେ ଆଟାଚମେଣ୍ଟ ଆପଣଙ୍କ ପାଖରେ ସୋରୁମ୍ରେ ଆଭେଲେବଲ୍ କ'ଣ
ସାର୍ ଅଛି? ରୋଟାଭେଟର ଅଛି।
ରୋଟାଭେଟର, ତାପରେ?
ତାପରେ ଆପଣଙ୍କର ଆସିବ ଟିଲର ଆସିବ।
ଟିଲର ବି ଲାଗିବ।
ଆଉ ଟ୍ରଲି ବି ଆସିପାରିବ, ରିଜର ଆସିପାରିବ।
ମ୍ୟାକ୍ସିମମ୍ ଯେଉଁ ଚାଷୀ ଭାଇ ଆମର ନିଅନ୍ତି, କେଉଁଟା ବେଶୀ ଲଗାନ୍ତି?
ଚାଷୀ ବେଶୀ ଲଗାନ୍ତି ରୋଟାଭେଟର।
PTO ରେ? ରୋଟାଭେଟର ବେଶୀ ଲାଗେ।
ରୋଟାଭେଟର।
ଆଉ ମେନ୍ କଥା କୁହନ୍ତୁ, ମାଇଲେଜ୍ କେତେ ଆସୁଛି ଟ୍ରାକ୍ଟର?
ମାଇଲେଜ ଆପଣଙ୍କର ଏ ଆସିଯିବ, ଆପଣଙ୍କର ରୋଟାଭେଟର ଯଦି ଚଲେଇବେ, କାଦୁଅ ହଳ କରିବେ, ଇଏ ଆପଣଙ୍କର ଘଣ୍ଟା ପ୍ରତି ଆସିଯିବ 4.5ରୁ 5 ଭିତରେ।
4.5ରୁ 5।
ଆଜ୍ଞା।
ଇଏ ଆମର କେତେ ଆୱାର ହେବ ସର୍ଭିସ୍?
ଇଏ ଆପଣଙ୍କର ହେବ 100 ଘଣ୍ଟା, ପ୍ରଥମଟା ହେବ 100 ଘଣ୍ଟାରେ।
ଫାଷ୍ଟ 100 ଘଣ୍ଟାରେ?
ଆଜ୍ଞା।
ମାନେ କ'ଣ ଜାଗା ଉପରେ ଯାଇକି ହେବ ନା ଲୋକ ନେଇକି ଆସିବେ, କ'ଣ ସିଷ୍ଟମ୍?
ନାଇଁ ନା ସାର୍, ଆମର ଏଇ ମହିନ୍ଦ୍ରାର ସାର୍ ଏତିକି ଅଛି, ଆମେ ଡୋର୍ ଟୁ ଡୋର୍ ଯାଇକି ସେବା ଆପଣଙ୍କୁ ଦେଇପାରିବୁ।
ପୁରା ବିଲ ମଝିରେ ହେବ?
ବିଲରେ ହେଲେ ବି, ରାତି ଅଧରେ ହେଲେ ବି ଲୋକଙ୍କର ଆମେ ଯାଇ ସେବା ଦେଉଛୁ।
ପୁରା ବିଲ ମଝିରେ ଯାଇକି ଆପଣଙ୍କର ସର୍ଭିସ୍ କରାହେବ।
ଏଇଥିପାଇଁ ତ ମହିନ୍ଦ୍ରାର ସାର୍ ଇଏ ଅଛି।
ମାନେ ସେଥିପାଇଁକା ମହିନ୍ଦ୍ରା କମ୍ପାନୀର ସେୟାର ଅଧିକ ଅଛି ମାର୍କେଟରେ।
ଆଉ ଇଏଟା କେତେ ରେଟ୍ ଅଛି ଭାଇ, 575 DI ୟୁଭୋଟେକ୍?
575 ଆପଣଙ୍କର ଆସିଯିବ, ଅନ୍ ରୋଡ଼ ଆସିଯିବ ପୁରା RTO ଫାଟିଓ ଆମେ ଦେଇକି ସାର୍, ଆପଣ ଏଟାକୁ ବିକୁଛୁ ଆମେ 9 ଲକ୍ଷ 60ରେ।
9 ଲକ୍ଷ 60?
ଆଜ୍ଞା।
On road?
On road.
ଆଉ ସବସିଡ଼ି କେତେ ଅଛି ଗାଡ଼ିରେ?
ସବସିଡ଼ି ଅଛି, 1.5 ଲକ୍ଷ ଅଛି ସବସିଡ଼ି।
1.5 ଲକ୍ଷ?
ହଁ।
ଏବେ କିଛି ଅଫର୍ ଚାଲିଛି?
ଏ ଯେ ଏ ଅଫର୍ କିଛି ଆସିନି।
ଆସିନି?
ନାଇଁ ସାର୍।
ଆସିଲେ ବି ଆପଣ କଲ୍ କରିକି ବୁଝିପାରିବେ, ସେ ଆପଣଙ୍କୁ କହିଦେବେ କେତେବେଳେ କେଉଁ ଅଫର୍ ଚାଲିଛି। ଫାଇନାନ୍ସ ସୁବିଧା ଟିକେ କହିଦିଅନ୍ତୁ, କେତେ କ'ଣ ଡିପି ଲାଗିବ ଏଥିରେ?
ଫାଇନାନ୍ସ ସାର୍ ଶୁଣନ୍ତୁ, ମହିନ୍ଦ୍ରାର ତ ସବୁ ଫାଇନାନ୍ସ କରିବା ପାଇଁ ଆସୁଛନ୍ତି। ଚୋଲା ଆସୁଛି ଆପଣଙ୍କର, ଆସୁଛି ମହିନ୍ଦ୍ରା ଆସୁଛି, HDFC ଆସୁଛି, କୋଟାକ ମହିନ୍ଦ୍ରା ଆସୁଛି, ଆଉ ଆହୁରି ବି ଆସୁଛନ୍ତି, L&T ଆସୁଛି।
ଏ ଡିପି କେତେ ଲାଗିବ ତଥାପି?
ଡିପି ଆପଣଙ୍କର ନେଉଛନ୍ତି 15% ନେଉଛନ୍ତି ଡାଉନ୍ ପେମେଣ୍ଟ।
ତ 50% ହେଇଯିବ ନାଇଁ?
50% ଡାଉନ୍ ପେମେଣ୍ଟ ହେଇଯାଉଛି।
ମାନେ ସେଇ ଧରନ୍ତୁ 1.5 ଲକ୍ଷ, ଲକ୍ଷେ 70 80 ହଜାର ହେଇଯିବ।
ନା, ଲକ୍ଷେ ନୁହଁ, ଲକ୍ଷେ 30 40 ତାରି ଭିତରେ ହେଇଯିବ।
ଲକ୍ଷେ 30 40 ହେଇଯିବ। କେତେ ବର୍ଷ ପାଇଁ ଫାଇନାନ୍ସ ହେଉଛି?
ଆପଣଙ୍କର ଇଏ ଆସିଯିବ 5 ବର୍ଷ।
5 ବର୍ଷ ପାଇଁ?
ଆଜ୍ଞା ସାର୍।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ଇଣ୍ଟରେଷ୍ଟ ଆସିବ 7.5।
7.5?
ଆଜ୍ଞା।
ୱାରେଣ୍ଟି କେତେ ବର୍ଷ ରହିବ ଏଥିରେ?
ୱାରେଣ୍ଟି ରହିବ 6 ଇୟର୍ସ।
6 ବର୍ଷ?
ଆଜ୍ଞା।
ଦେଖନ୍ତୁ, ଏଠି ଆପଣ ମିଟରରେ ସବୁ ଦେଖେଇ ଦେଉଛି। ମିଟର ଏଠି ଆପଣଙ୍କର RPM ହେଇଗଲା, ସ୍ପିଡ଼ ହେଇଗଲା, ବ୍ୟାଟେରୀ ଇଣ୍ଡିକେଟର, ନ୍ୟୁଟ୍ରାଲର ସବୁ ରହିଯାଉଛି ଫଙ୍କସନ୍। ଏଠି ଡିଜିଟାଲ ଡିସପ୍ଲେରେ ଏଠି ଫୁଏଲ୍ ଦେଖିପାରିବେ, ଟେମ୍ପରେଚର, କେତେ RPM ଆପଣ ରହୁଛି, କେତେ ଆୱାର ଚାଲିଛି, ଆଉ ଆପଣଙ୍କର ଇକୋନୋମି କେମିତି କ'ଣ ରହୁଛି, ସବୁ ରହିଯିବ। ତାପରେ ଏଠି ଆପଣ ଷ୍ଟେରିଂ ଦେଖିପାରୁଥିବେ, କେତେ ବଡ଼ ଷ୍ଟେରିଂ ଅଛି, ବଡ଼ ଷ୍ଟେରିଂ ଅଛି। ଆଉ ଏଠି ଆପଣ ଫୁଏଲ୍ ଟ୍ୟାଙ୍କ କ୍ୟାପ୍, ଏଠି ଆପଣଙ୍କର 4x4ର କଣ୍ଟ୍ରୋଲ, ଆଉ PTO control ପାଇଁକା, PTO power ଆପଣ ସବୁ କଣ୍ଟ୍ରୋଲ ପାଇଁକା ଏଠି ଆପଣ ଲିଭର। ଏପଟ ସାଇଡ଼୍ରେ ଆପଣଙ୍କର ଟ୍ରାକ୍ଟର ଚାଲିବା ପାଇଁକା ଗିଅର, ଆପଣଙ୍କର ପାଞ୍ଚଟା ଗିଅର ରହିଯାଉଛି, ଚାରିଟା ଆପଣଙ୍କର ଫ୍ରଣ୍ଟ ଆଉ ଗୋଟେ ଆପଣଙ୍କର ରିଭର୍ସ, ମଝିଟା ନ୍ୟୁଟ୍ରାଲ୍। ଏଠି ଆପଣଙ୍କର ଲିଫ୍ଟିଂ ପାଇଁକା ସବୁ ସିଷ୍ଟମ୍ ଦେଇଦେଇଛି। ଆଉ ସବୁଠି ଆପଣ ସାଇନ୍ ବି ଦେଖିବା ପାଇଁ ମିଳିବ। ପଛରେ ଏଠି ଲାଇଟ୍ ଅଛି। ଆଉ ଟ୍ରାକ୍ଟରଟା କିଛି ଏଇଭଳିଆ ଦେଖାହେଉଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ନମ୍ବର ଦିଆହେଇଛି। ଆଉ ଏଠି ହେଇଗଲା କ୍ଲଚ୍, ଏଠି ଆପଣଙ୍କର ହେଇଗଲା ବ୍ରେକ୍, ଆଉ ଏଇଟା ଆପଣଙ୍କର ରହିଯାଉଛି ଏକ୍ସିଲେଟର। ମହିନ୍ଦ୍ରା ଟ୍ରାକ୍ଟର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ଫ୍ରଣ୍ଟ ଗିଅର ଯେତେ ପାୱାର ରହିବ, ବ୍ୟାକ୍ ଗିଅର ବି ଆହୁରି ଜବରଦସ୍ତ ଖତରନାକ ପାୱାର ପୁରା। ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଗାଡ଼ିରେ ଆମର କହିବା ସ୍ପେୟାର ପାର୍ଟସ୍ ଆପଣଙ୍କ ବର୍ତ୍ତମାନ ଡିଲରସିପ୍ରେ ଭାଇ କେତେ ଆଭେଲେବୁଲ୍ ରଖିଛନ୍ତି?
ସ୍ପେୟାର ପାର୍ଟସ୍ ଆମର ସାର୍ ସଫିସିଏଣ୍ଟ ରହୁଛି। ସ୍ପେୟାର ପାର୍ଟସ୍, ତାପରେ ଆମର ବି ସମସ୍ତେ ଏଠି ୱାର୍କସପ୍ ଫାର୍କସପ୍ ଅଛି। ଏଠି ବି ଆମର ଏକ୍ସଟ୍ରା ସବୁ କଷ୍ଟମର ରହୁଛନ୍ତି, ଆମର ସବୁ ଡୋର୍ ଟୁ ଡୋର୍ ଯାଉଛନ୍ତି।
ସର୍ଭିସ୍ ଇଞ୍ଜିନିୟର ସର୍ଭିସ୍ ଇଞ୍ଜିନିୟର କେତେ ଜଣ ଅଛନ୍ତି?
ଆସୁଛନ୍ତି। ସର୍ଭିସ୍ ଇଞ୍ଜିନିୟର ଅଛନ୍ତି ଏଠି ଚାରି ଜଣ।
ଚାରି ଜଣ ଅଛନ୍ତି।
ଚାରି ଜଣ।
ତାପରେ ଏଠି ଆଉ ଗୋଟେ ମଡ଼େଲ ଆମର ଦେଖିଦେବା। ଆମର ଅଛି ମହିନ୍ଦ୍ରା ଗୋଟେ 475 DI SP plus। ଇଏ ଯଦି କହିବା ଭାଇ, ପୁରୁଣା ମଡ଼େଲ?
ଏଇଟା ନୂଆ ମଡ଼େଲ।
ଏଇଟା ନୂଆ ମଡ଼େଲ?
ଆଜ୍ଞା।
ଇଏ ବି 6 ବର୍ଷ ୱାରେଣ୍ଟି ଅଛି?
ଆଜ୍ଞା।
ଇଏ ଭାଇ ଆମର ପାୱାର କେତେ ଆସିବ ଏଇଟା?
ଇଏ ଆସିବ ସାର୍ ଆପଣଙ୍କର 44 HP।
44 HP?
44 HP।
ଆଉ PTO କେତେ, ଆମର ଲିଫ୍ଟିଂ କାପାସିଟି କେତେ ଅଛି ଇଏ?
ଇଏ ଆସିବ ସେଇ 3 ଟନ୍ ଆସିବ।
3 ଟନ୍ ଆସିବ। ଇଏ ଆମର କହିବା ଗାଡ଼ି ଭାଇ, ଆର କହିବା ଅଏଲ୍ କନଜମ୍ପସନ୍ କେମିତି କ'ଣ ରହିବ?
ଅଏଲ୍ କନଜମ୍ପସନ୍, ଇଏ ଯେତେ ଗାଡ଼ି ଅଛନ୍ତି, ଇଏ ସବୁଠୁ ହାଇଏଷ୍ଟ ମାଇଲେଜ୍ ଦେବା ଗାଡ଼ି।
Highest mileage?
ହଁ, ଇଏ ତେଲ ଶୁଙ୍ଘିକି ଚାଲିବ।
ତେଲ ଶୁଙ୍ଘିକି ଚାଲିବ?
ଆଜ୍ଞା।
ଏଠି ଦେଖିପାରୁଥିବେ ଭାଇ ଯେମିତି କହିଲେ।
ତାପରେ ଆପଣ ଦେଖନ୍ତୁ, ଆଗରୁ ଯେଉଁ ଆମର ସବୁ ଆସୁଥିଲା, ଏବେ ସେ ଟାୟାର ଚେଞ୍ଜ କରିଦେଇଛି। ଆଗ ଟାୟାରଟା 7 750 16 କରିଦେଇଛି ଟାୟାର, ବଡ଼ ଟାୟାର ବି କରିଦେଇଛି ସାର୍। ଆଉ ଯାହା ସବୁ ଆଗରୁ ଥିଲା ଗିୟର ସିଷ୍ଟମ୍, ସବୁ ଅଳ୍ପ ଅଳ୍ପ କରିକି ମଡ଼ିଫାଇ କରାହେଇଛି।
ମାନେ ପୁରା ନୂଆ ଲୁକ୍ରେ ଆସିଛି ଆଉ।
ହଁ, ନୂଆ ଲୁକ୍ରେ ଆସିଛି ଆଉ।
ଇଏ ଆମର କେତେ ଦିନ ହେବ ଭାଇ ଲଞ୍ଚ ହେଇଛି ଏଇଟା?
ଇଏ ଆସିଯାଇଛି 2 ବର୍ଷ ହେଇଗଲା ଆସିଗଲା।
475 DI SP plus।
ଆଜ୍ଞା।
ମଡେଲ। ଏଇ ଯେଉଁ ଟ୍ରାକ୍ଟର କୋଉ କୋଉ କାମରେ ଲାଗିପାରିବ ଭାଇ?
ଇଏ ସାର୍ ବି ସବୁ କାମ ଲାଗିପାରିବ ଆପଣଙ୍କର। ୟା ଦେହରେ ଲାଗୁଛି ସାର୍, ବ୍ୟାକହୋ ଲୋଡ଼ର ଲାଗୁଛି, ଡୋଜର ଲାଗୁଛି, ହାଇଡ୍ରୋଲିକ୍ ଇଏ ଟ୍ରଲି ଲାଗୁଛି, ଆପଣଙ୍କର ରୋଟାଭେଟର ଲାଗୁଛି, ଟିଲର ଲାଗୁଛି।
ଆଉ ଆମର ଫିଚର୍ସ କ'ଣ କ'ଣ ଅଛି ଭାଇ?
ଫିଚର୍ସ ଆପଣଙ୍କର ଆମର ଏଠି ଗୋଟେ ବମ୍ପର ଲାଗିପାରିବ। ସେଇଟା ବମ୍ପର ଲାଗିଲେ ଆଉ ଟିକେ ଗାଡ଼ି ଟିକେ ଶୋ ଆସିଯିବ ଆପଣଙ୍କର।
ବମ୍ପର ଲାଗିପାରିବ? ସେଟା କ'ଣ ଆପଣ ଲଗେଇଦେବେ ନା?
ହଁ, ଏଟା ଆମେ ଲଗେଇକି ଦେବୁ।
ଆପଣ ଲଗେଇଦେବେ?
ଆଜ୍ଞା।
ଏଠି ଆପଣ ଯଦି କହିବା କଣ୍ଟ୍ରୋଲ ସିଷ୍ଟମ୍ ଦେଖିପାରୁଥିବେ। ଇଏ ଫ୍ରଣ୍ଟ ଗିଅର ଭାଇ କେତେଟା ଅଛି ଏଥିରେ?
ଆର ଗୋଟେ ଗିୟର ଅଛି।
ଗୋଟେ ଗିଅର?
ହଁ।
ଫ୍ରଣ୍ଟ ଗୋଟେ, ବ୍ୟାକ୍ ଗୋଟେ?
ଆଜ୍ଞା।
ଆଉ ଗାଡ଼ିରେ ଆମର ଯେଉଁ କୁହନ୍ତୁ, ଯେଉଁ ସବୁ ସିଷ୍ଟମ୍ ଦେଖେଇଦେବ ସ୍କ୍ରିନ୍ରେ ସବୁ ଫଙ୍କସନ୍ ଦେଖେଇ ଦେଉଛି?
ହଁ, ସବୁ କରିବ ଦେଖିବ।
ଇଏ ସବୁ BS6 ଆପଣଙ୍କ ମଡ଼େଲ?
ଆଜ୍ଞା, ସବୁ BS6।
ନାଇଁ?
ହଁ।
ୟୁରିଆ ହରିକା ଭାଇ କେତେ କ'ଣ ରହିବ?
ନା, ୟୁରିଆ ଫେରେ ଟ୍ରାକ୍ଟର।
ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
ବହୁତ ହି ବଢ଼ିଆ, ଟେନସନ୍ ବି ଦରକାର ନାହିଁ। ଆଉ ମେନ୍ କଥା କୁହନ୍ତୁ, ଯଦି ଆମର ସର୍ଭିସିଂ କଷ୍ଟ କେତେ କ'ଣ ପଡ଼ିବ? ଯେଉଁ ଫାଷ୍ଟ ସର୍ଭିସ୍ ହେବ, କେତେ ଟଙ୍କା ସେଇଟା ପଡ଼ିବ?
ଫାଷ୍ଟ ସର୍ଭିସିଂରେ କେବଳ ଆପଣଙ୍କର ମୋବିଲ ଫିଲ୍ଟର ପଡ଼ିବ, ମୋବିଲ ପଡ଼ିବ। ଆପଣଙ୍କର ଆଉ କିଛି ନାହିଁ ସାର୍। ଟୋଟାଲ ଆମର ମେକାନିକ୍ ଚାର୍ଜେସ୍ ନାହିଁ।
ଫ୍ରି ସର୍ଭିସିଂ କେତେଟା ଅଛି?
ଫ୍ରି ସର୍ଭିସ୍ ସାର୍ ନଅଟା ଅଛି ଆମର।
ନଅଟା ସବୁ ଫ୍ରି ସର୍ଭିସ୍?
ନଅଟା ସାର୍।
ଆଉ ଇଏଟା କେତେ ରେଟ୍ ଅଛି, 475 ଡି?
ଇଏ ସାର୍ ଆସିଯିବ ଆପଣଙ୍କର ଅନରୋଡ଼ ପୁରା କମ୍ପ୍ଲିଟ୍ ଆସିବ ଆପଣଙ୍କର 8 ଲକ୍ଷ 50। 15 ବର୍ଷ ଦିଆଯିବ RTO ଟ୍ୟାକ୍ସଟା।
ଆଉ ବର୍ଷେ।
ଇନ୍ସୁରାନ୍ସ ଦିଆହେଉଛି ବର୍ଷେ। ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ଇଏ କେତେ ଡିପି ଲାଗିବ ଆ ଦେହରେ?
ଆ ଦେହରେ ଡିପି ଲାଗିଯାଉଛି, ମିନିମମ୍ଟା ଲାଗିଯିବ ଲକ୍ଷେ ଟଙ୍କା।
ମିନିମମ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆ ଦେହରେ ସବସିଡ଼ି କେତେ ଆସୁଛି?
ଆ ଦେହରେ ଆସିଯାଉଛି 1.5 ଲକ୍ଷ ଆସୁଛି, ଲକ୍ଷେ 20 ଆସୁଛି।
ଇଏ ଯଦି କହିବ, ଏଇ ଟ୍ରାକ୍ଟର ମେନ୍ ଆମେ ଦେଖିବାକୁ ପାଉଛୁ, ଆମର ବାଲି ହେଇଗଲା କି ଯେଉଁ ଇଟା ଘରିକା ହେଇଗଲା, ଏଇ ଟ୍ରାକ୍ଟର ସବୁ ନେଇକି ଯାଏ।
ହଁ।
ନାଇଁ କି?
ଆଜ୍ଞା।
ଇଏ ଯେହେତୁ ଆମର କହିବା ମାଇଲେଜ ବି ଭଲ ରହୁଛି, ଆଉ ଆପଣଙ୍କର କହିବା ଟାୟାର ସାଇଜ୍ ବି ଟିକେ ଅଲଗା ପ୍ରକାର ରହୁଛି।
ସାର୍, ନେଉଛନ୍ତି ସମସ୍ତେ କ'ଣ ପାଇଁ ନା ଟ୍ରଲି କାମ ପାଇଁ।
ଟ୍ରଲି କାମ।
ବେଶୀ ଟ୍ରଲି
ଆଟାଚ ମାନେ ଆମର କହିବା ଯେଉଁ ଡେକ୍ ଲଗେଇକି ନେଇକି ଯିବେ ଜିନିଷ ପତ୍ର ସବୁ ନା, ମାଟି ହେଇଗଲା, ବାଲି, ଇଟା ହେଇଗଲା କି ଆପଣଙ୍କର କହିବା ବହେ ଜିନିଷ ଅଛି, ସେଇ ଜିନିଷକୁ ଘୋଷାଡ଼ିକି ବୋହିକି ନେଇକି ଯିବା ପାଇଁକା।
ସବୁ ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍ ସବୁ ବୋହିକି ନେବା।
ଏଇଟା ଯଦି କହିବା ଭାଇ, କ'ଣ ଷ୍ଟାର୍ଟିଂ ମଡ଼େଲ୍ ଅଛି ନା ଆହୁରି କମ୍ ପଇସାରେ ଅଛି ଟ୍ରାକ୍ଟର?
ଆହୁରି କମ୍ ପଇସାରେ ଅଛି ଟ୍ରାକ୍ଟର।
ଆହୁରି କମ୍ ପଇସାରେ ଅଛି। ତଥାପି
ଆର ଆସୁଛି ଆପଣଙ୍କର 275 ଆସୁଛି।
275।
405 ମଡ଼େଲ ଆସୁଛି।
ସବୁଠୁ କମ୍ ରେଟ୍ ବାଲା ଟ୍ରାକ୍ଟରଟା କେତେ ଟଙ୍କା?
ସବୁଠାରୁ ଆସିଯିବ ଆପଣଙ୍କର ସେ 205 ମଡ଼େଲଟା।
205 କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ନା, 275 ମଡ଼େଲ।
275 କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ସେଇଟା?
ଆପଣଙ୍କର ଆସିଯିବ 7 ଲକ୍ଷ 20।
7 20ରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଫାଇନାନ୍ସ ଭାଇ ବ୍ୟବସ୍ଥା ଯଦି କହିବା, କେତେ ଦିନ ଭିତରେ ହେଇଯିବ ଲୋକଙ୍କର?
ଫାଇନାନ୍ସ ମିନିମମ୍ ବର୍ତ୍ତମାନ ଚାଲିଛି ସାର୍ କମ୍ପିଟିସନ୍ ସବୁ ଫାଇନାନ୍ସଙ୍କ ଭିତରେ। ଯିଏ ଆମକୁ ଜଲ୍ଦି ଦେଇପାରିଲା, ଆମେ ପଟାକିନା ତାକୁ ଧଇଲୁ।
କିଏ ଫାଇଲ୍ ଜଲ୍ଦି କ୍ଲୋଜ୍ କରିବ। ନାଇଁ?
ହଁ, ଯିଏ ଫାଇଲ୍ କ୍ଲୋଜ୍ କଲା, ଆମ ପେମେଣ୍ଟ ଦେଇଦେଲା, ଆମେ ସଟାସଟ ତାକୁ ଦେଲୁ। ତଥାପି ମିନିମମ୍ 2 ଦିନ।
2 ଦିନ ହେବ। ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ହେବ?
ହଁ, ସବୁଆଡ଼େ।
ମୋତେ ଗୋଟେ କଥା, ଯେଉଁ ମାନେ ଚାଷୀ ଭାଇମାନେ ଅଛନ୍ତି କି ଯେଉଁମାନେ ଆମର ଇଟା ଫ୍ୟାକ୍ଟ୍ରି ବି ଯେଉଁ ଟ୍ରାକ୍ଟର ଲାଗୁଛି କି ଏକ୍ସଚେଞ୍ଜ କରିକି ଯଦି ନେବା ପାଇଁ ଚାହୁଁଛି, ତାର ସୁବିଧା କିଛି ଅଛି?
ହଁ ସାର୍, ଏକ୍ସଚେଞ୍ଜ ବି ହେଉଛି ଆମର ଗାଡ଼ି।
ଏକ୍ସଚେଞ୍ଜ ହେଉଛି?
ହଁ ସାର୍।
ଆଉ ଆମର କହିବା ଏକ୍ସଚେଞ୍ଜ କରିବା ପ୍ରୋସେସଟା କେମିତି କ'ଣ ରହିଛି?
ଏକ୍ସଚେଞ୍ଜ ଆମର ଜଣେ ଆସୁଛି ରେଟ୍ କରିବା ପାଇଁ ଗାଡ଼ିକି। ଆମେ ଫାଷ୍ଟ ଯାଇ ଗାଡ଼ିଟା ଦେଖି ଦେଉଛୁ, ଗାଡ଼ିର ଫିଚର୍ ସବୁ ନେଇ ଆସୁଛୁ, ଗାଡ଼ିର RC paper ନେଇ ଆସୁଛୁ। ଆମେ ଆମର ଯିଏ ଅଛନ୍ତି ବ୍ରୋକର, ତାଙ୍କୁ ଆମେ ଦେଉଛୁ ଗାଡ଼ି ଫଟୋ, ଡକୁମେଣ୍ଟ ଦେଉଛୁ। ସେ ଦେଖିକି ଆମକୁ ରେଟ୍ ଗୋଟେ କହୁଛନ୍ତି, ଆମେ ପାର୍ଟିକି ଏଇ ସେଇ ରେଟ୍ରେ କହୁଛୁ। କହିଲା ପରେ ଆମେ ତାଙ୍କ ଗାଡ଼ିକି ଆଣିକି ଏକ୍ସଚେଞ୍ଜ କରିକି ତାଙ୍କ ଗାଡ଼ି ଦେଉଛୁ ନୂଆ ଗାଡ଼ି ଆଉ।
ଗାଡ଼ି କଣ୍ଡିସନ୍ ଦେଖି ରେଟ୍ ଆମର ହେବ, ନାଇଁ କି? ଏଠି ଆପଣ ଦେଖିଦେଲେ 475 DI, ଏଠି ଆପଣ ଦେଖିଲେ ଇଭୋଟେକ୍ 575 DI।
ଆଉ ଗୋଟେ ନୂଆ ମଡ଼େଲ ସାର୍ ଆସିଛି ଏବେ। ଆସୁଛି ସାର୍, ଦେଖନ୍ତୁ, 585।
ନୂଆଟା କୋଉଟା ପୁରା? 550 85 DI।
ମଡ଼େଲଟା ଆଜ୍ଞା, 585।
ଇଭୋଟେକ୍ ପ୍ଲସ୍।
ଆଜ୍ଞା।
ଆଉ ଆମର କହିବା ଯେଉଁ ହୁଡ୍ ଗୁଡ଼ା ଭାଇ, ଆପଣଙ୍କର ଗାଡ଼ି ସାଙ୍ଗରେ ଆସିବ ନା ଏକ୍ସଟ୍ରା ପଡ଼ିବ?
ନା, ହୁଡ୍, ହିଚ୍, ଡ୍ର ବାର, ବମ୍ପର, ଆପଣଙ୍କର ଟପଲିନ୍ ବାର ସବୁ ଫ୍ରି ଅଛି।
ମାନେ ଗାଡ଼ି ସାଙ୍ଗରେ ଆସିବ। ମହିନ୍ଦ୍ରା ଇଭୋଟେକ୍ ପ୍ଲସ୍ 550 DI, ଇଏ କେବେ ଭାଇ ଲଞ୍ଚ ହେଇଛି?
ଇଏ ଆମର ଏଇ କଲର୍ଟା ଆସିଛି ଏବେ। କିନ୍ତୁ ଆର ଗାଡ଼ି ଆସିଲାଣି, ବର୍ଷେ ହେଇଗଲାଣି ଆସିଲାଣି।
ବର୍ଷେ ହେଇଗଲାଣି। ଇଏ ଡିଫରେନ୍ସ କ'ଣ ଅଛି ଭାଇ, ନୂଆ ଗାଡ଼ି ନୂଆ ମଡ଼େଲରେ?
ନୂଆ ମଡ଼େଲର ଅଛି କ'ଣ, ଆପଣଙ୍କର ଆଧାର ଇଏ ହେଉଛି 50 HP ଗାଡ଼ି।
50 HP।
ଆର GPR system କରିଛି। ତାପରେ ଆପଣଙ୍କର ଡୁଆଲ୍ କ୍ଲଚ୍ କରିଛି।
ହାଇଟେକ୍ ସିଷ୍ଟମ୍ ପୁରା।
ହାଇଟେକ୍ ସବୁ।
ଇଏ ଆମର କହିବା ଭାଇ, ଆର ଫୁଏଲ୍ କନଜମ୍ପସନ୍ କେମିତି କ'ଣ?
ଫୁଏଲ୍ କନଜମ୍ପସନ୍ ଆପଣଙ୍କର ସବୁଠୁ ବଢ଼ିଆ ଦେବ ଏ ମାଇଲେଜ୍, କିନ୍ତୁ ଗାଡ଼ି ହେଉଛି 50 HP ଗାଡ଼ି ଯେତେବେଳେ ତେଲ ଇଏ କନଜମ୍ପସନ୍ ଦେବ।
ତେଲ ଯେତେବେଳେ ଅଧିକ ଖାଇବ ମାନେ ପାୱାର କେମିତି କମ୍ ଦେବ? ପାୱାର ବି ଅଧିକ ଦେବ।
ପାୱାର ଅଧିକା ଦେବ।
ଆଉ ଇଏ ଆପଣଙ୍କର ଯେତେ ହିଡ଼ କହିବା ହାଇଟ୍ ହେଇଥାଉ କି ଆପଣଙ୍କର କହିବା ଯେମିତିଆ ଜାଗା ହେଇଥାଉ, ସବୁ ଜାଗାରେ ଚଷିକି ପଳେଇବ ପୁରା।
ସବୁ ରଫ୍ ଆଣ୍ଡ ଟଫ୍ ଜାଗାରେ।
ସବୁ ଜାଗାରେ। ଇଏ ଆମର କହିବା ଭାଇ, ୟାର ସର୍ଭିସ୍ କେମିତି କ'ଣ ଅଛି, ଡ୍ୟୁରେସନ୍?
ସର୍ଭିସିଂ ଆପଣଙ୍କର ଇଏ ବି ସେଇ ଫାଷ୍ଟ ହେଉଛି ଆପଣଙ୍କର 100 ଘଣ୍ଟାରେ ହେଉଛି ସର୍ଭିସିଂ।
100 ଘଣ୍ଟାରେ।
ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ଆ ଦେହରେ ଭାଇ ଆଉ ସିଷ୍ଟମ୍ କ'ଣ କ'ଣ ସବୁ ଦେଇଛି? PTO ଯଦି କହିବା, ଇଏ ଲିଫ୍ଟିଂ କାପାସିଟି କେତେ ଅଛି ଏଇଟା?
ଲିଫ୍ଟିଂ ସାର୍, ଇଏ ଆସିଯିବ ଆପଣଙ୍କର 5 to 6 ton ପର୍ଯ୍ୟନ୍ତ ଆସିଯିବ।
5 to 6 ton.
ଆଜ୍ଞା।
ଆଉ ସବୁ ସିଷ୍ଟମ୍ ଆପଣଙ୍କ ବି ଜବରଦସ୍ତ ରହିଯିବ। ଆଉ ଡିଜାଇନ୍ ଆପଣ ଟିକେ, ଏଇଟା ଆମର ରେଡ଼୍ କଲର୍ ପାଇଁ ଇଏ ଟିକେ ଡିପ୍ ମେରୁନ୍ କଲର୍ ଆସୁଛି। ନାଇଁ କି?
ହଁ।
ଇଏ ଆମର କହିବା କଣ୍ଟିନ୍ୟୁଅସ୍ ଭାଇ ବିଲରେ କେତେ ସମୟ କାମ କରିପାରିବ?
ଇଏ କଣ୍ଟିନ୍ୟୁ ଖଟିପାରିବ ଆପଣଙ୍କର 3 ଘଣ୍ଟା ରେଷ୍ଟ ଦେଲା ପରେ ଖଟିପାରିବ। ଇଏ 22ରୁ 20ରୁ 22 ଘଣ୍ଟା ଖଟିପାରିବ।
20-22 ଘଣ୍ଟା। ଗୋଟେ ଦିନରେ କେତେ ଏକର ତଥାପି ଚଷି ଦେବ ପୁରା?
ତଥାପି ଗୋଟିଏ ଦିନରେ ସେ 15-16 ଏକର ଚାଷ କରିଦେବ।
ଗୋଟେ ଦିନରେ?
ଗୋଟେ ଦିନ।
15-16 ଏକର।
ହଁ।
ଆଉ ଆପଣଙ୍କର କହିବା ଯେଉଁମାନେ ଲଗାଉଛନ୍ତି, କାରଣ ଦେଖନ୍ତୁ, ଟ୍ରାକ୍ଟର ଭଡ଼ା ଭାଇ ପର୍ ଆୱାର କେତେ ଟଙ୍କା ଏଠି ଏଇ ଲୋକାଲରେ କେତେ ଟଙ୍କା ନେଉଛନ୍ତି?
ଲୋକାଲରେ ଏଠି ନେଉଛନ୍ତି 900 ଟଙ୍କା ନେଉଛନ୍ତି।
Per hour?
Per hour.
ଆପଣ ସେଇ ହିସାବରେ ଭାବନ୍ତୁ, ଯଦି 10 ଘଣ୍ଟା ବି ଖଟିଲା, କେତେ ଟଙ୍କା ହେଲା?
ହଁ।
ସେଇ ହିସାବରେ ଯଦି ଆପଣ ଭଡ଼ା ଲଗାଇବା ପାଇଁ ବି ଚାହୁଁଛନ୍ତି କିମ୍ବା
ଯେଉଁମାନେ ସବୁ ଚାଷ କରୁଛନ୍ତି, ରୋଟାଭେଟର ଲଗାଉଛନ୍ତି, ସେମାନେ ସବୁ ଏ ବର୍ଷ ଗୋଟେ ନେଉଛନ୍ତି ନା, ପର ବର୍ଷରେ ଆଉ ଗୋଟେ ବି ନେଉଛନ୍ତି।
ଆଉ ଗୋଟେ ବି ନେଉଛନ୍ତି। ଆଉ ଦେଖନ୍ତୁ, ସେଥିପାଇଁକା ଯେଉଁମାନେ ଭଡ଼ା ଦେଉଛନ୍ତି, ସେମାନଙ୍କର ଇନକମ୍ ବି ଭଲ ହେଉଛି। ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ବିଲ ବହୁତ ହି ବଡ଼ ଅଛି, ଦେନ୍ ଚେଷ୍ଟା କରନ୍ତୁ ଟ୍ରାକ୍ଟରଟା କିଣି ନେବା ପାଇଁକା। ନହେଲେ ଭଡ଼ା ନେଲେ ଆପଣଙ୍କୁ ଅଧିକ ପଇସା ପଡ଼ିପାରେ। ଇଏ ଆମର କେତେ ଭାଇ ରେଟ୍ ଅଛି ଇଭୋଟେକ୍ 585 DI?
ଇଏ ଆସିଯିବ ଆପଣଙ୍କର ଅନରୋଡ଼ ଆସିଯିବ 10 ଲକ୍ଷ 60।
10.60?
ଆଜ୍ଞା।
ଇଏ ଆମର ବି ତଥାପି କେତେ, 1.5 ଲକ୍ଷ 2 ଲକ୍ଷ ଲାଗିବ ଡିପି ନା କେତେ ଲାଗିବ?
ହଁ, ଇଏ ଆସିଯିବ ଆପଣଙ୍କର 1.5 ଲକ୍ଷ ଡିପିରେ ଆସିଯିବ।
ଇଏ କେତେ, 5 ବର୍ଷ ଫାଇନାନ୍ସ?
ଆଜ୍ଞା।
5 ବର୍ଷ ହେଇଯିବ? ନାଇଁ?
5 ବର୍ଷ ହେଇଯିବ।
ଆଉ ଏଥିରେ ଆପଣ ଦେଖନ୍ତୁ, ଡିଜି ସେନ୍ସ 4G ଅଛି। ମୋବାଇଲରେ କନେକ୍ଟ କରିକି ସବୁ ଡିଟେଲ୍ସ ଦେଖିପାରିବେ।
ସବୁ ଡିଟେଲ୍ସ ଆପଣ ଦେଖିପାରିବେ ଘରେ ଶୋଇକି ବି। ଡ୍ରାଇଭର, ଆପଣ ଡ୍ରାଇଭରକୁ ପଠେଇଲେ ଡ୍ରାଇଭର କ'ଣ କରୁଛି, କେତେ ସମୟ ଘଣ୍ଟା ରେଷ୍ଟ ନେଇଯାଉଛି, କେଉଁଠି ଶୋଇଲା, କେଉଁଠି ତେଲ କେତେ ପକେଇଲା, ସବୁ ଆପଣଙ୍କ GPRS ମାଧ୍ୟମରେ ଧରିପାରିବେ।
ଡାଇରେକ୍ଟ ମାନେ କହିବାକୁ ଗଲେ ମୋବାଇଲ ଫୋନ୍ କରି କହିଦେବ ନାଇଁ?
ଟ୍ରାକିଂ ସିଷ୍ଟମ୍ ଅଛି। ଆଜ୍ଞା।
ମାନେ ଇଞ୍ଜିନ୍ ଆମର ଡାଇରେକ୍ଟ ଟ୍ରାକ୍ଟର ଫୋନ୍ କରି କହିଦେବ, ଭାଇ, ଏମିତି ଏମିତି ଅବସ୍ଥାରେ ଗାଡ଼ି ଚାଲୁଛି। ଡ୍ରାଇଭର ମୋତେ ଏତିକି କ୍ଲଚ୍ ଦେଉଛି, ଏତିକି ଘୋଷାଡ଼ୁଛି କି ଆମର କହିବା ରଫ୍ରେ ଚଲାଉଛି, ସେ ସବୁ ଜିନିଷ ଆପଣଙ୍କୁ ଜଣେଇଦେବ।
ହଁ, ହଁ।
ଆପଣଙ୍କୁ ଜଗିବାକୁ ପଡ଼ିବନି ଡ୍ରାଇଭରକୁ ଯେ ଗାଡ଼ି କେମିତି ଚଲାଉଛି। ଆଉ ଆପଣ ମାଇଲେଜ କ'ଣ ପାଇଁ କମ୍ ଆସିଲା, ଗାଡ଼ି କ'ଣ ପାଇଁ ଖରାପ ହେଲା, ଆପଣଙ୍କ ପାଖେ ସବୁ ଡାଟା ରେକର୍ଡ଼ ରହିବ ଆପଣଙ୍କ ଫୋନ୍ରେ। ଇଏ ଭାଇ, ଆମର କହିବା ସବସିଡ଼ି କେତେ ଆସିବ ଆ ଦେହରେ?
ସବସିଡ଼ି ଆସୁଛି ଆପଣଙ୍କର 1.5 ଲକ୍ଷ ଟଙ୍କା ଆସୁଛି ଏଥିରେ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
କହିବା ମାନେ କେତେ ଦିନ ଭିତରେ ଆସିବ ଭାରି ଆକାଉଣ୍ଟକୁ?
ଇଏ ଆପଣଙ୍କର 5-6 ଦିନ ଲାଗିଯିବ।
5-6 ଦିନ?
5ରୁ 6 ଦିନ ଆଜ୍ଞା।
ଆଉ 6 ବର୍ଷ ୱାରେଣ୍ଟି ଭାଇ ସବୁଥିରେ ଆସିବ?
ହଁ ସାର୍, 6 ବର୍ଷ ୱାରେଣ୍ଟି ସବୁ ଗାଡ଼ିରେ।
ସବୁ ଟ୍ରାକ୍ଟରରେ?
ସବୁ ଗାଡ଼ିରେ 6 ଇୟର, 6 ଇୟର।
6 ଇୟର୍। ତଥାପି ଆମର କହିବା ଯେଉଁଟା ଫ୍ରି ସର୍ଭିସିଂ ପରେ ପର ସର୍ଭିସିଂ କଷ୍ଟ କେତେ ଆସିବ?
ତଥାପି ଆସିଯିବ ଆପଣଙ୍କର କାମ ନେଇକି, ଯଦି ଗିୟର ବକ୍ସ କାମ ମାଗିବ ତାର ସବୁ
ନାଇଁ, ଜଷ୍ଟ ନର୍ମାଲ ଯେଉଁ ଆମର ଇଞ୍ଜିନ୍ ହେଲା, ଫିଲ୍ଟର।
ଆପଣଙ୍କର 5-7 ହଜାର ଭିତରେ ଆସିବ।
5-7 ହଜାର ଭିତରେ ହେଇଯିବ, ଆଉ ତାଠୁ ବେଶୀ ଖର୍ଚ୍ଚ ହେବ ନାହିଁ। ମେନ୍ କଥା କ'ଣ, ସ୍ପେୟାର ପାର୍ଟସ୍ ଭାଇ ଆଭେଲେବୁଲ୍ ରହିବ ତ? କାରଣ ବହୁତ ଲୋକ, ଆମେ ପୂର୍ବ ଭିଡ଼ିଓ କରିଥିଲୁ, ଲୋକମାନେ କହୁଛନ୍ତି ଭାଇ ସ୍ପେୟାର ପାର୍ଟସ୍ କହୁଛନ୍ତି ଆମେ ମଗେଇକି ଦେବୁ, ଆମର ବିଲରେ ଗାଡ଼ି ଠିଆ ହେଇଛି।
ନା, ନା, ଆପଣଙ୍କର ମହିନ୍ଦ୍ରା ମାର୍କେଟରେ ଏଭଳିଆ ଗାଡ଼ି ବର୍ତ୍ତମାନ ବିଜନେସ୍ ଅଛି, କାରଣ ତା ପାର୍ଟସ୍ ସବୁବେଳେ ଆଭେଲେବୁଲ୍ ହିଁ ରଖୁଛନ୍ତି। ସବୁ ଡିଲରକୁ ଆପଣ ଯାଆନ୍ତୁ ଦେଖିବେ, ମହିନ୍ଦ୍ରା ଆଭେଲେବୁଲ୍ ରହୁଛି ସ୍ପେୟାର।
ଆଭେଲେବୁଲ୍ ରହୁଛି। ପୁରା ଗ୍ରାଉଣ୍ଡରୁ ଆପଣଙ୍କ ପାଇଁକା ଲାଇଭ୍ ନେଇ ଆସୁଛୁ ଆମର କଷ୍ଟମର ଭାଇଙ୍କ ରିଭ୍ୟୁ, ସେ କେମିତି କ'ଣ ଚାଲୁଛି। ଆଉ ଆମ ଡ୍ରାଇଭର ଭାଇ ବି ଅଲରେଡ଼ି ହଳ କରିସାରିଲେଣି, ଆପଣ ଭିଜୁଆଲ୍ ବି ଦେଖିପାରୁଥିବେ। ଭାଇଙ୍କ ସାଙ୍ଗେ ସବୁ ଡିଟେଲ୍ସ କଥା ହେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ଅଭିମନ୍ୟୁ ଜେନା।
ଆଉ ବାଲାଜୀ ମୋଟର୍ସ ଆପଣ ଏଇ ଯେଉଁ ମହିନ୍ଦ୍ରା ଟ୍ରାକ୍ଟର ନେଇଛନ୍ତି, କେଉଁ ମଡ଼େଲଟା ନେଇଛନ୍ତି ଏଇଟା?
50।
50 HP ବାଲା, 575 ମଡ଼େଲ ଅଛି ନା କି ଭାଇ?
585।
585 ଅଛି।
500।
585 ମଡ଼େଲ ଅଛି ଆମର। ବାଲାଜୀ ମୋଟର୍ସ ନେଇ ନେବା କେତେ ଦିନ ହେଇଗଲା ଭାଇ?
28 ତାରିଖରୁ ଆଣିଛୁ।
28 ତାରିଖରୁ, ଏଇ ଆମର ମେ ମାସ 28 ତାରିଖ।
28 ତାରିଖ।
ଟ୍ରାକ୍ଟର ଆମର କହିବା କେତେ ଘଣ୍ଟା ଚାଲିଲାଣି ଅଲରେଡ଼ି?
ଅଲରେଡ଼ି 70-80 ଘଣ୍ଟା ଚାଲିଲାଣି।
ମାନେ ଫାଷ୍ଟ ସର୍ଭିସିଂ ହେବା ପାଖାପାଖି ହେଇଗଲାଣି।
ହେଇଗଲାଣି, କାଲି ସର୍ଭିସିଂ ହେବ।
ଆଉ ଆମର କହିବା ଆପଣଙ୍କର ଏଇଟା ବର୍ତ୍ତମାନ କେତେ କେତେ ବଢ଼ିଆ ଚାଲିଛି କହିଦିଅନ୍ତୁ।
ନା, ଭଲ ଚାଲିଛି।
ଭଲ ଚାଲିଛି।
ହଁ, ଏ ଏରିଆରେ କିନ୍ତୁ ଏଇନା ବର୍ତ୍ତମାନ ଭଲ ଚାଲିଛି।
ସବୁ ଡିମାଣ୍ଡ ରହୁଛି ଆପଣଙ୍କ ଟ୍ରାକ୍ଟର ନାଇଁ କି?
ମହିନ୍ଦ୍ରା। ହଁ।
ଆଉ ଆମର କହିବା ବର୍ତ୍ତମାନ କିଛି ଇସ୍ୟୁ ଆସିଛି ଏତିକି ଦିନ ଭିତରେ? କହିବା ମାସ ତ ହବ ଆଉ।
ହଁ।
ନାଇଁ, କିଛି ଇସ୍ୟୁ ଆସିଛି କି ପ୍ରୋବ୍ଲେମ୍ ହେଇଛି କି ଇଞ୍ଜିନ୍?
ନାଇଁ, ସେମିତି କିଛି ହେଇନି କିଛି। ନାଇଁ।
କିଛି ହେଇନି?
ନାଇଁ।
ଆଉ ଆପଣଙ୍କୁ ଏ ଟ୍ରାକ୍ଟରର ଖାସ୍ ଜିନିଷଟା କ'ଣ ଲାଗିଲା ଯେ ଆପଣ ମହିନ୍ଦ୍ରା ଟ୍ରାକ୍ଟର ଏଇ ମଡ଼େଲଟା ଆଣିଲେ?
ନାଇଁ, ଆମେ ଦେଖିଲୁ କ'ଣ ମାର୍କେଟରେ ପୁରୁଣା କମ୍ପାନୀ, ତେଣୁକରି ଆମେ ସେଇ ହିସାବରୁ ଚଏସ୍ କଲୁ ଯେ ମହିନ୍ଦ୍ରା ଇଏ ନେବୁ।
ଆଉ ମହିନ୍ଦ୍ରା ଟ୍ରାକ୍ଟର ଯେତେବେଳେ ଆଣିଲେ, ଯେ ଆମର ବାଲାଜୀ ମୋଟର୍ସର ଯେଉଁ ତାଙ୍କର ପିଲାଙ୍କ ବିହେଭିୟର ହଉ, ଗାଡ଼ି ଦେଖିବାଠୁ ନେଇ ଗାଡ଼ି ବିଷୟରେ ବୁଝିବା ପର୍ଯ୍ୟନ୍ତ ହଉ, ଫାଇନାନ୍ସ ସୁବିଧା କେମିତି କ'ଣ ସବୁ ହେଲ୍ପ?
ନା, ସବୁ ଭଲ ଭଲ। ସେ ସବୁ ଯେମିତି ଯାହା ପାଖକୁ ଯିଏ ଯେମିତି ସବୁ ଅଛି ସେଟିଂରେ କିନି ସମସ୍ତେ ବି ସାହାଯ୍ୟ କରିଛନ୍ତି, ଯେମିତି ହେବା କଥା ଠିକ୍ରେ କିନି ସବୁ କରିଛନ୍ତି।
ମେନ୍ କଥା, ସବସିଡ଼ି ପଇସା ଆସିଲାଣି?
ସବସିଡ଼ିରେ ଆମେ ଆଜ୍ଞା ଆଣିନୁ।
ଆମ ଆପଣ ମାନେ ସବସିଡ଼ିରେ ଏଇଟା ନିଜେ ଅନ୍ତର୍ଗତ ନୁହଁ ନାଇଁ କି?
ନାଇଁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆପଣ ତେଲ କେତେ ମାଇଲେଜ କେମିତି ଆସୁଛି ଡିଜେଲ?
ଡିଜେଲ ଆମେ ଦେଖିବା ଭିତରେ ସେଇ 5.5 6 ରହୁଛି।
5.5 6 ରହୁଛି।
ନା, ନୂଆ ତ, କିନ୍ତୁ ଆମେ ଆଉ ଇଏ କ'ଣ ସର୍ଭିସିଂ ହେଲା ପରେ ଆମେ ଜାଣିପାରିବା ଯେ କ'ଣ
ମାଇଲେଜ ଭଲ ଆସିବ ଫାଷ୍ଟ ସର୍ଭିସିଂଟା ହେଇଗଲେ। ଆଉ ଆପଣଙ୍କ କହିବା ଟ୍ରାକ୍ଟର ବେଷ୍ଟ ଜିନିଷ ଆପଣଙ୍କୁ କେଉଁଟା ଲାଗିଲା, ଯେଉଁ ନୂଆ ମା 585 ମଡ଼େଲଟା?
ଆମକୁ ଗୋଟେ ଭଲ ଲାଗିଲା କ'ଣ କି ଗାଡ଼ିଟା ବି ହାଇଟ୍ ଅଛି। ଆଗ ଇଏ ଯେଉଁ 275 ଡିଆଇ ଅପେକ୍ଷା ଇଏ ଗାଡ଼ି ଟିକେ
ହାଇଟ୍ ଟିକେ ପାୱାର ଅଧିକ।
ଅଧିକା ଅଛି।
ଆଉ ଆପଣଙ୍କର ଯେଉଁ ଡ୍ରାଇଭର ଭାଇ ଚଲାଉଛନ୍ତି ଆମର, ସେ ଭାଇ ଆମର କିଛି କମ୍ପ୍ଲେନ୍ କରୁଛନ୍ତି ଟ୍ରାକ୍ଟର?
ନାଇଁ।
କିଛି ନାହିଁ?
ନାଇଁ, ସିଏ କହନ୍ତି ଭଲ, ସବୁ ଭଲ।
ରାତିରେ ଭାଇ ନା ଆମର ହେଡ଼ଲାଇଟ୍ କେମିତି ଜଳୁଛି? ରାତିରେ କ'ଣ କରିହେବ ହଳ?
ହଁ, ରାତିରେ ହବ।
ଯେତିକି ଲାଇଟ୍ ହେଉଛି ହଳ କରିହେବ?
ହଁ।
ନାଇଁ କି?
ହଁ।
ଆଉ କିଛି ଅସୁବିଧା ହେଇଛି?
ନାଇଁ, ଆଗ ନାଇଁ, ଲାଇଟ୍ ଆଗରେ ଅଛି, ପଛରେ ଅଛି, ସବୁବେଳେ ଲାଇଟ୍ ଅଛି, ଲାଇଟ୍ ବି।
କେତେ ଟଙ୍କା ଦେଇକି ଆଣିଛନ୍ତି ବାଲାଜୀ ମୋଟର୍ସରୁ?
3,05,000।
ଡିପି ଦେଇକି ଆଣିଛନ୍ତି। ଫାଇନାନ୍ସ କେତେ ବର୍ଷ ହେଇଛି?
5 ବର୍ଷ।
5 ବର୍ଷ ହେଇଛି। EMI କେତେ କ'ଣ କଟିବ ତଥାପି?
18-19 ହଜାର କଟିବ ଆଉ।
18-19 ହଜାର। ପର୍ ଡେ କେତେ ଟଙ୍କା ବାହାର କରିଦେଉଛନ୍ତି?
ବର୍ତ୍ତମାନ ତ ସେଇନା ଆମେ ତ ନୂଆ, କିନ୍ତୁ ଫାଷ୍ଟ ଆଣିଛୁ, କିନ୍ତୁ ଆମର ସେମିତି କଥା କିଛି ଗୋଟା ଇଏ ହେଇନି କେମିତି କ'ଣ।
Fix ହେଇନି ନା?
ହଁ।
ଆଉ ଆମର କହିବା ତଥାପି ଆମର ଫାଇନାନ୍ସ କେତେ ଦିନ ଲାଗିଲା ଆପଣଙ୍କ ପ୍ରୋସେସ୍?
ଆମେ 4-5 ଦିନ ଭିତରେ ହେଇଯାଇଛି।
4-5 ଦିନ। ଆଗରୁ କେଉଁ ଟ୍ରାକ୍ଟର ରଖିଥିଲେ?
ଆଗରୁ ସୋନାଲିକା।
ସୋନାଲିକା। ଆଉ ବର୍ତ୍ତମାନ ମହିନ୍ଦ୍ରାକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆଉ ମହିନ୍ଦ୍ରାର ଆଶା ଲାଗୁଛି ଯେ ଆପଣଙ୍କ ଯେତିକି କାମ ମାନେ ବାହାର କରିବା କଥା, ଯେତିକି ପଇସା ବାହାର କରିବା କଥା ବାହାର କରିକି ଆପଣଙ୍କୁ ଦେଇଦେବ?
ହଁ।
ସେଠି ଇନକମ୍ କରି ଦେଇଦେବ। ଭାଇନା, ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କ ବିଲକୁ welcome କଲେ। ଇଏ ଆମର କହିବା ମଉସା, କେତେ ଆମର ବିଲ ଅଛି ବର୍ତ୍ତମାନ ଯେଉଁ ଚାଷ ହେଉଛି ଆମର ମହିନ୍ଦ୍ରା ଟ୍ରାକ୍ଟରରେ? କେତେ ଜାଗା, ଗୋଟେ ମାଣ ହେବ?
କୋଉ ବିଲ?
ଏଇ ବିଲଟା।
ହଁ, ମାଣେ ଖଣ୍ଡେ ହବ ଆଉ 5।
ଇଏ ମାଣେ ଆମର କହିବା ଯେଉଁ ଆମର କହିବା ଇଏ କାମ କରିବାକୁ ଆମ ଟ୍ରାକ୍ଟର କେତେ ସମୟ ଲାଗୁଛି ଖୋଳିବାକୁ?
କେତେ ସମୟ ଲାଗିବ, ତମେ ସିନା ଟ୍ରାକ୍ଟର ବାଲା ବୁଲେଇ ପରି ସାରିଲା ପରେ ଆମେ କହିବୁ।
ଆପଣଙ୍କର ହେଇଗଲାଣି କାମ, ସରିଗଲାଣି?
ନାଇଁ, କାମ ସରିନି।
ଆହୁରି ସମୟ ଲାଗିବ?
ହଁ।
ଆପଣ ଟ୍ରାକ୍ଟର ଯେମିତି କାମ କରୁଛି, କେମିତି ଲାଗୁଛି ଆପଣଙ୍କୁ?
ହଁ?
ମନ ମାନେ ଖୁସି ତ ଯେ କାମ?
ସେମିତି ଗୋଟାଏ ଗୋଡ଼ ତ କରିଛି, ଆଉ ଗୋଟାଏ ଗୋଡ଼ରେ ଯାହା ଅଛି, ଆଉ ଘାସ ଅଳ୍ପ ଅଳ୍ପ ଅଛି, ଆଉ କ'ଣ।
ଘାସ ଅଳ୍ପ ଅଳ୍ପ ଅଛି।
ହଁ।
ସେ ଟୋଟାଲି ମୂଳରୁ ଯିବା ଦରକାର।
ହଁ, ମୂଳରୁ ଯିବା ଦରକାର। ଦି ଗୋଡ଼ କଲେ ମୂଳରୁ ଯାଇପାରିବ।
ମୂଳରୁ ଯାଇପାରିବ।
ହଁ।
ସେ ଡ୍ରାଇଭର ଭାଇନାଙ୍କ ସାଙ୍ଗେ କଥା ହେବା। ଭାଇନା, ଆପଣଙ୍କ ନାଁଟା କହିଦିଅନ୍ତୁ।
କେଦାରନାଥ ପ୍ରଧାନ।
ଆପଣ ଏଇନା ବର୍ତ୍ତମାନ ଆଜି ଯଦି କହିବେ ଭାଇ, କେତେଟା ବେଳୁ ଆମର ଗାଡ଼ି ଚଲେଇଲେଣି?
ଆଜି 8ଟା।
8ଟା ବେଳୁ ଚଲେଇଲେଣି। ଆଉ ଗୋଟେ କଥା କୁହନ୍ତୁ, ମାନେ ଗାଡ଼ି ଆପଣଙ୍କର ଅଲଗା ଆଗରୁ କେଉଁ ଗାଡ଼ି ଚଲାଉଥିଲେ?
ଆଗରୁ ଚଲାଉଥିଲି ସୋନାଲିକା ଚଲାଉଥିଲି, ତାପରେ ସେଇ ମହିନ୍ଦ୍ରା ଡାଲା ଚଲାଉଥିଲି।
ଏ ଯେଉଁ ନୂଆ ମଡ଼େଲ ଭାଇ 585 DI ଆଇଛି ୟୁଭୋଟେକ୍, ଏଇ ଗାଡ଼ି ଚଲେଇବାକୁ କେମିତି ଲାଗୁଛି?
ଏଇଟା ବଢ଼ିଆ, ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ କେତେ ସମୟ ଚଲେଇଲେଣି ଆଜି?
ନା, ଆଜି ହେଇଯିବ 3-4 ଘଣ୍ଟା ହେଇଯିବ।
3-4 ଘଣ୍ଟା ପୁରା ମାଟି ଫାଟି ହେଇକି ଚଲାଉଛନ୍ତି ନାଇଁ କି? ଆଉ ଆମର କହିବା ଏଥିରେ କିଛି ଅସୁବିଧା ଲାଗୁଛି କି ଆପଣ ଗିୟର ସିଫ୍ଟ?
ନା।
ପାୱାର କେମିତି ଲାଗୁଛି ପାୱାର?
ପାୱାର ଠିକ୍ ଅଛି।
ପାୱାର ଠିକ୍ ଅଛି। ହିଡ଼ ଫିଡ଼ ପୁରା ଡେଇଁକି ପଳଉଛି?
ଆମର ଏପଟ ହେଉଛି ବଡ଼ ହିଡ଼।
ବଡ଼ ହିଡ଼।
ହଁ, ଯଦି ଏଇ ଯୋଉ ୟାର ପାୱାର, ୟାର ହେଉଛି, ୟାର ପାୱାର ହେଉଛି କ'ଣ, ଆଗ ପଟ ଯେତିକି ପାୱାର ନୁହଁ, ୟାର ପଛ ପଟ ହେଉଛି ପାୱାର।
ବ୍ୟାକ୍ ଗିୟର ଅଧିକ ପାୱାର ନାଇଁ?
ଏଇଠି ଏଇ ଗୋଟେ ବଡ଼ ହିଡ଼ରେ ଉଠି ପାରୁନି ତ ଆଗ ଗୋଟେ, ସେ ବୁଲେ ପଛ ବ୍ୟାକ୍ରେ ଉଠି ପଳେଇବ।
ବ୍ୟାକ୍ ଗିୟର।
ୟାର ପାୱାର ହେଉଛି ସେତିକି।
ପାୱାର। ଆଉ ଆମର ଆଉ ସବୁ ଫଙ୍କସନ୍ ଆପଣ ବୁଝିପାରୁଛନ୍ତି ତ?
ଠିକ୍ ଅଛି।
ସବୁ ଠିକ୍ ଅଛି। ଆଉ ଆପଣଙ୍କର କହିବେ ଆଗରୁ ଯେଉଁ ଟ୍ରାକ୍ଟର ଚଲେଇଲେ ଅଳ୍ପ ସମୟ ଚଲେଇଲେ ଥକା ଲାଗୁଥିଲା, ଆଉ ବେଶୀ ସମୟ ଚଲେଇବାକୁ ଇଚ୍ଛା ନଥିଲା, ଏଇ ଟ୍ରାକ୍ଟର ଫ୍ରି ଲାଗୁଛି।
ଫ୍ରି ଲାଗୁଛି।
ପାୱାର ବି ଠିକ୍। ଷ୍ଟେରିଂ କେମିତି ଲାଗୁଛି?
ପାୱାର ଷ୍ଟିରିଂ ଠିକ୍ ଅଛି। ପାୱାର ଷ୍ଟିରିଂଟା ତ ଏକ ନମ୍ବର ରହିବା ଦରକାର ଆଉ।
ଏକ ନମ୍ବର। ମହିନ୍ଦ୍ରା ଆପଣ କେତେ ଆପଣଙ୍କର କହିବା କେତେ ଭଲ ରହିବ ଅଲଗା କମ୍ପାନୀ ଅପେକ୍ଷା?
ମହିନ୍ଦ୍ରା ବହୁତ ଭଲ ରହିବ।
ଭଲ ରହିବ। ଇଏ ତଥାପି ଆମର କହିବା କେତେ ଜାଗା ଆପଣ ଚାଷ କରିସାରିଲେଣି, ଅଲରେଡ଼ି ଖୋଲି ସାରିଲେଣି?
ଆଜି?
ହଁ।
ଆଜି ଏଇଠି ତ 8-10ଟା କିଆରି ଖୋଲିଛି।
ଗୋଟେ ଦିନରେ ଭାଇ କେତେ କରିପାରିବେ ଆପଣ?
ଗୋଟେ ଦିନରେ ଯାହାହେଲେ 20-30ଟା ଖୋଳା ହେଇଯିବ।
20-30, ତଥାପି ଧରନ୍ତୁ 25, 30, 40 ଗୁଣ୍ଠ ହେଇଯିବ।
ହଁ।
ନାଇଁ, ଗୋଟେ ଦିନରେ ହେଇଯିବ।
ହେଇଯିବ।
ୱାଟର ସେପାରେଟର ଭାଇ କାମ ଦେଉଛି ଯୋଉଟା?
କିଛି ଏବେ ତ 2-3 ଦିନ ହେଲା ଚାଲିଛି।
ପାଣି ଫାଣି ପଶିବାର ନାହିଁ।
ପଶିବାର ନାହିଁ, ଜଣା ପଡୁନି।
ଆଉ ୱାଟର ସେପାରେଟରଟା ଦେଖନ୍ତୁ, ଯେତେବେଳେ କାମ ଦେବ, ଯେତେବେଳେ ଆପଣ ପାଣି କହିବା ଆମର କହିବା ଫୁଏଲ୍ ପମ୍ପ ଭିତରକୁ ପଳାଇକି ଆପଣ ଫୁଏଲ୍ ଆପଣଙ୍କର ଯେଉଁଠି ପକାଇବେ, ସେତେବେଳେ ପଳାଇଲେ କ'ଣ ନା ୱାଟର ଯେତିକି ଥାଏ ଆପଣ ଡିଜେଲରୁ କାଢ଼ିଦେବ, ଇଞ୍ଜିନ୍କୁ ଦେବାକୁ ଯିବନି, ଯାହାଫଳରେ ଇଞ୍ଜିନ୍ର କହିବା ଲାଇଫ୍ ବି ବଢ଼ିବ ଆଉ ଆପଣଙ୍କର କହିବା ଅଧିକ ପଇସା ଆଗକୁ ଖର୍ଚ୍ଚ ହେବାର ବି ଚାନ୍ସ ନାହିଁ। ଆଗରୁ ଭାଇ ଟୁ ହ୍ୱିଲ୍ ଡ୍ରାଇଭ୍ ଚଲାଉଥିଲେ ନା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଚଲାଉଥିଲେ?
ନାଇଁ, ମୁଁ ଟୁ ହ୍ୱିଲର ଚଲାଉଥିଲି, ଫୋର୍ ହ୍ୱିଲ୍ ଚଲେଇବା ମୋର ହେଇଗଲା 10 ବର୍ଷ।
10 ବର୍ଷ। କହିବା ଟୁ ହ୍ୱିଲ୍ରେ କେତେ ପାୱାର ଆସିବ, ଫୋର୍ ହ୍ୱିଲ୍ରେ କେତେ ପାୱାର ଆସିବ?
ଟୁ ହ୍ୱିଲର ପୁରା କମ, ଫୋର୍ ହ୍ୱିଲ୍ଟା ଆଉ ଟୁ ହ୍ୱିଲରଟା ସମାନ ହେଇଯିବ।
ହେଇଯାଉଛି। ଫୋର୍ ହ୍ୱିଲ୍ରେ ମାନେ ଆଉ ଟେନସନ୍ ନାହିଁ, ଗାଡ଼ି କୋଉଠି ଅଟକିବାର ନାହିଁ।
ସେମିତି ହେଲେ ପଡ଼ୁଛି ଏପଟ ଏରିଆରେ ଆମର ସେମିତି ଗାଡ଼ି ଦବିବାର ଚାନ୍ସ ନାହିଁ।
ଦବିବାର ନାହିଁ।
ଯୋଉଠି ବାଲି ବିଲ ଦେଖିବ, ସେଠି ଯଦି ବାଲାନ୍ସ ନହେଲା, ଯଦି ଥର କରିଗଲେ ଦବିଯିବ। ସେଇଟା ଏପଟ ଏରିଆରେ ଦବିବାର।
ଇଏ ଭାଇ କାଦୁଅ ବିଲ ହଉଛି, ଶୁଖିଲା ଚାଷ ଇଏ କରିପାରିବ ଏ ଗାଡ଼ି?
ଶୁଖିଲା ସେ କରିବ।
କରିପାରିବ।
ସେ ରୋଟର ଉପରେ ପ୍ରେସର, ନହେଲେ ୟାର କିଛି ନାହିଁ।
ଆର କିଛି ନାହିଁ। ଇଏ ପାୱାର, ଇଞ୍ଜିନ୍ ଫୁଲ୍ ପାୱାର ଦଉଛି ନାଇଁ?
କିନ୍ତୁ ଶୁଖିଲା ଚାଷ ନଙ୍ଗଳ, ରୋଟର ନଙ୍ଗଳ କଲେ ଏକ ନମ୍ବର ଚାଷ କରିବ।
ଏକ ନମ୍ବର ଚାଷ। ତେବେ ଆପଣ ଡ୍ରାଇଭର ଭାଇନାଙ୍କଠୁ ଆମର ସବୁ ଜିନିଷ ବୁଝିଲେ। ଅପରେଟର ଭାଇନା ପୁରା ବଢ଼ିଆ ଆଗରେ ଚଲାଉଛନ୍ତି ଗାଡ଼ି। ରାତିରେ ବି ଲାଇଟ୍ ଯେତିକି ହେବ ଆରାମସେ ହଳ କରିପାରିବ। ଭିଜିଟ୍ କରନ୍ତୁ ବାଲାଜୀ ମୋଟର୍ସ, ଖୋର୍ଦ୍ଧା ଜିଲ୍ଲାର। ଯଦି ଆପଣ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଲୋକେସନ୍ ଅଲରେଡ଼ି କୁହାଯାଇଛି, ନମ୍ବର ଆପଣଙ୍କ ସାମ୍ନାରେ। ଯଦି ଭାଇ କିଏ ଗୋଟେ ଟ୍ରାକ୍ଟର ଆଣି ସେଲ୍ କରିବା ପାଇଁ ଚାହିଁବ, କରିପାରିବ ଏଠି?
ହଁ।
ସେଲ୍ କରି କ୍ୟାସ୍ ନେଇପାରିବ?
ହଁ।
ହେଇପାରିବ?
ଆଜ୍ଞା।
ଆଉ ଦେଖନ୍ତୁ, ଯଦି ଆପଣ ସେଲ୍ କରି କ୍ୟାସ୍ ନେବା ପାଇଁ ଚାହିଁବେ, କ୍ୟାସ୍ ନେଇପାରିବେ, ନହେଲେ ଆପଣଙ୍କର କହିବା ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ନେଇପାରିବେ ଆଜ୍ଞା।
ଏଠି ଦେଖିଦେଲେ ଆପଣ 575, 585 ୟୁଭୋଟେକ୍, ତାପରେ 475 ବି ଦେଖିଦେଲେ। ତେବେ ଏଠି ଆମର କହିବା କେତେଟା ଭାଇ ଷ୍ଟକ୍ ଆଭେଲେବୁଲ୍ ରଖିଛନ୍ତି?
ଆମର ବର୍ତ୍ତମାନ ଅଛି 14ଟା ଆଭେଲେବୁଲ୍ ଅଛି।
14ଟା ଷ୍ଟକ୍ ଅଛି। ଆଉ ଆମର କହିବା ଲୋକମାନେ ଯେଉଁ ଆସୁଛନ୍ତି ଭାଇ, ଯେଉଁଦିନ ଡେଲିଭରି ନେବା ପାଇଁ ଆସୁଛନ୍ତି, କେତେ ଦିନ ଭିତରେ ଆପଣ ଗାଡ଼ି ଦେଇ ଦେଉଛନ୍ତି?
ଆମେ ସାର୍ 2 ଦିନ ଲାଗୁଛି ଆମକୁ।
ଫାଇନାନ୍ସରେ?
ଫାଇନାନ୍ସ।
କ୍ୟାସ୍ରେ ଯିଏ ନେବ ଭାଇ, କେତେ ସମୟରେ ଦେଇଦେବେ ଗାଡ଼ି?
ଆମେ ଗୋଟେ ଘଣ୍ଟା ଭିତରେ ଦେଇଦେବୁ।
ଗୋଟେ ଘଣ୍ଟା?
ଗୋଟେ ଘଣ୍ଟାରେ।
ଆଉ ଆମର କହିବା ଭାଇ, ତଥାପି ଗାଡ଼ି ଏଇ 25 ମସିହା କଥା କହିବା, ଡିଲରସିପ୍ରୁ କେତେଟା ଗଲାଣି ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର?
ଆମର 25ରୁ?
ହଁ।
25ରୁ ଆମର ଯାଇଛି 30ଟା କତିକି ଯାଇଛି।
ଯେଉଁ ଲୋକ ସର୍ଭିସ୍ କରିବା ପାଇଁ ଆସୁଛନ୍ତି ଗାଡ଼ି, ସେମାନଙ୍କ ଭାଇ କେତେ ସମୟ ଭିତରେ ସର୍ଭିସ୍ ହେଇଯାଉଛି?
ସର୍ଭିସ୍ ତଥାପି ମିନିମମ୍ ଯେଉଁଟା ଆମର ଫାଷ୍ଟ ସର୍ଭିସିଂ, ମାନୁଆଲ୍ ସର୍ଭିସିଂ ହେଉଛି, ଆମର ସେ ଲାଗିଯାଉଛି ଆପଣଙ୍କର ଘଣ୍ଟେରୁ ଦେଢ଼ ଘଣ୍ଟା।
ବୁକିଂ କରିବାକୁ ପଡ଼ିବ ନା କେମିତି କ'ଣ ରହିଛି?
ହଁ, ବୁକିଂ କରିବା ପାଇଁ ପଡ଼ୁଛି।
ବୁକିଂ କରିବା। ପର୍ ଡେ କେତେଟା ଗାଡ଼ି ଲାଗୁଛି ଆସିକି ସର୍ଭିସ୍ ପାଇଁକା?
ପର୍ ଡେ ଲାଗୁଛି ତିନୋଟି ଚାରୋଟି ଲାଗୁଛି।
ତାପରେ ଏଠି ଆପଣ ଆଟାଚମେଣ୍ଟ ଘରେ ବି ଅଛି।
ଆଜ୍ଞା।
କଲ୍ଟିଭେଟର ଅଛି। ଆଉ ଆମର ଏଇଟା ଭାଇ କେଉଁ ଆଟାଚମେଣ୍ଟ ରହିବ?
ଏଇଟା ରହିବ ସୁପର ଭେଟର ମହିନ୍ଦ୍ରା।
ସୁପର ଭେଟର। ଏଇଟା କ'ଣ ଜିନିଷଟା କ'ଣ?
ଏଇଟା ରୋଟାଭେଟର ଏଇଟା।
ରୋଟାଭେଟର।
ଆଜ୍ଞା।
ମହିନ୍ଦ୍ରା ସୁପର ଭେଟର କରିଦେଇଛି।
ଇଏ ବି ରହୁଛି ଆପଣଙ୍କର ଦେଖନ୍ତୁ, 2 ଇୟର୍ସ ୱାରେଣ୍ଟି।
2 ବର୍ଷ ୱାରେଣ୍ଟି। ଇଏ କେତେ ଟଙ୍କା ଆସୁଛି ଭାଇ?
କଷ୍ଟମର କେୟାର ନମ୍ବର ଦିଆହେଇଛି।
ଆଟାଚମେଣ୍ଟଟା।
ଆପଣଙ୍କର କୌଣସି ଅସୁବିଧା ହେଲେ ଇଏ କଲେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ।
ଗାଡ଼ି ସାଙ୍ଗେ ନେଲେ ଟିକେ କମ୍ ରେଟ୍ ପଡ଼ିବ?
ହଁ, ଗାଡ଼ି ସାଙ୍ଗେ ନେଲେ ନିଶ୍ଚିତ କମ୍ ପଡ଼ିବ।
ଆଉ କେତେ ଟଙ୍କା ଅଛି ଭାଇ ଏଇଟା?
ଇଏ ଆପଣଙ୍କର ଆସିଯିବ 1,30,000।
1,30,000।
ଆଜ୍ଞା।
ଆଉ ଇଏ
ଇଏ ବି ସବସିଡ଼ି ଆଭେଲେବଲ୍ ହେଉଛି ଆମର।
ଏଇଟା ଯାହା ଯିଏ କହିବେ ତାକୁ ଡାଇରେକ୍ଟ ଗାଡ଼ି ସାଙ୍ଗେ ଲଗେଇକି ଦେବେ?
ହଁ।
ନାଇଁ?
ହଁ।
ଇଏ ଆମର କେତେଟା ପିସ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମ ପାଖରେ ଆଭେଲେବଲ୍ ଅଛି ତିନିଟା।
ତିନିଟା ଅଛି।
ଆଜ୍ଞା, ଆଉ ଷ୍ଟକ୍ରେ ଅଛି ପାଞ୍ଚଟି ଷ୍ଟକ୍ରେ ଅଛି।
ପାଞ୍ଚଟା ଷ୍ଟକ୍ରେ ଅଛି।
ଆଜ୍ଞା।
ଏଠି କଲ୍ଟିଭେଟର ବି, କଲ୍ଟିଭେଟର ଗୁଡ଼ା କେତେ ଆସୁଛି ଭାଇ?
କଲ୍ଟିଭେଟର ଆସୁଛି ଆପଣଙ୍କର ଏଇ 25,000 ଟଙ୍କା ଆସୁଛି କଲ୍ଟିଭେଟର।
25,000 ଟଙ୍କା।
ଆଜ୍ଞା।
ଆଉ ଆମର କହିବା ଭାଇ, ଆଉ କେଉଁ କେଉଁ ଆଟାଚମେଣ୍ଟ ରଖିଛନ୍ତି ସବୁ?
ଆଉ ସବୁ ଆପଣଙ୍କର ରେଜର ରହୁଛି। ଆଉ ବ୍ୟାକୁ ଲୋଡ଼ର ରହୁଛି, ଆଉ ଟ୍ରଲି ରହୁଛି।
ଆଟାଚମେଣ୍ଟ ତଥାପି କଷ୍ଟ କେତେରୁ କେତେ ରେଞ୍ଜ ଭିତରେ ଆସିବ?
ସେ ତାଙ୍କ ଜିନିଷ ନେଇକି ଆମର ସେ ସବୁ ହେଉଛି ରେଟ୍।
ସବୁ ମିଳିଯିବ?
ଆଜ୍ଞା।
ବର୍ତ୍ତମାନ ଆମର ଭାଇ ଯେମିତି କହିଲେ, 15ରୁ 20ଟା ଷ୍ଟକ୍ ବି ରଖିଛନ୍ତି ଅଲରେଡ଼ି। ମୁଁ ଆପଣଙ୍କୁ ଲୋକେସନ୍ ଦେଖିଦି। ଏଗୁଡ଼ା ଆମର କହିବେ ଭାଇ, ୟୁଜ୍ଡ ଅଛି ନା କ'ଣ ଅଛି?
ଇଏ ସବୁ ସାର୍ ଏକ୍ସଚେଞ୍ଜ ହେଇଛି ଗାଡ଼ି।
ଏକ୍ସଚେଞ୍ଜ ହେଇଛି?
ହଁ।
ଯଦି ସେଲ୍ କରିବେ, କେତେ କ'ଣ ରେଞ୍ଜ ଆସିବ ସବୁ?
ସେ ସେଲ୍ ଆସିଲେ ଆପଣଙ୍କର ଗାଡ଼ିର ସବୁ ଭେରାଇଟି ନେଇକି ରେଟ୍।
ରେଟ୍ ନାହିଁ। କେତେ ଟଙ୍କା କମ୍ ରେଟ୍ରେ କେତେ ଟଙ୍କାରେ ଅଛି?
କମ୍ ରେଟ୍ ଆମର ଅଛି 90,000 ଟଙ୍କାର ଅଛି ଗାଡ଼ି।
90,000।
90,000 ଟଙ୍କାର ବି ଗାଡ଼ି।
ଟ୍ରାକ୍ଟର?
ଟ୍ରାକ୍ଟର।
ତେବେ ଆସନ୍ତୁ ଦେଖିଦେବା, ଆମର କହିବା ଯେଉଁମାନେ କଷ୍ଟମରଙ୍କର ଲାଉଞ୍ଜ ଯେଉଁ ରହୁଛି, କେମିତିଆ ରହୁଛି, କଷ୍ଟମର ମାନେ କେତେ ଥଣ୍ଡାରେ ବସିକି ଆପଣ ଗାଡ଼ି ସର୍ଭିସ୍ କରି ନେଇକି ଯାଇପାରିବେ, ସେ ବିଷୟରେ ବି ଦେଖିବା। ତଥାପି ଆମର ସୋରୁମ୍ଟା ଆମର କେତେ ଏରିଆ ଅଛି ଏଇଟା?
5000 ସ୍କୋୟାର ଫୁଟ ଅଛି।
5000ରୁ 6000 ସ୍କୋୟାର ଫୁଟ ଭିତରେ ଅଛି। କଷ୍ଟମର ଲାଉଞ୍ଜ ଟିକେ ଆମେ ବର୍ତ୍ତମାନ ପଳେଇ ଆସିଛୁ ଅଲରେଡ଼ି, ଦେଖିପାରୁଥିବେ। ଏଠି ଆମର କଷ୍ଟମର ଲାଉଞ୍ଜ ଅଛି। କଷ୍ଟମର ଲାଉଞ୍ଜ ବି ଦେଖିପାରୁଥିବେ କେତେ ବଢ଼ିଆ ଆଗରେ ସଜା ହେଇଛି। ଆଉ ସବୁଠି ଆପଣଙ୍କୁ ରେଡ଼୍ କଲର୍ର ଆକ୍ସେଣ୍ଟ ଦେଖିବା ପାଇଁ ମିଳିବ, ଯେହେତୁ ମହିନ୍ଦ୍ରା ଟ୍ରାକ୍ଟର ସବୁ ତ ରେଡ଼୍ କଲର୍।
ସବୁ ରେଟ୍।
ତଥାପି ଆମର କହିବା ପର୍ ଡେ କେତେ କାପାସିଟି ରହୁଛି ସର୍ଭିସିଂର ଆପଣଙ୍କର ଗାଡ଼ି?
ଗାଡ଼ି ଆମର ରଖୁଛୁ ଛଅଟା ସାତଟା ଗାଡ଼ି ରଖୁଛୁ।
ଛଅଟା ସାତଟା। ମ୍ୟାକ୍ସିମମ୍ କେତେ, 10ଟା ଖଣ୍ଡେ ହେଇପାରିବ?
ମ୍ୟାକ୍ସିମମ୍ 10ଟା।
10ଟା ହେଇପାରିବ। ଏଠି ବହୁତ ହି ବଢ଼ିଆ ଆକାରରେ କଷ୍ଟମର ଲାଉଞ୍ଜ ଅଛି। ଆପଣ ଆସିଲେ ଏଠି ଆରାମସେ ରେଷ୍ଟ କଲା ଭିତରେ ଆପଣଙ୍କ ଗାଡ଼ି ଅଲରେଡ଼ି ସର୍ଭିସ୍ ହେଇଯିବ। ଆମ ସାଙ୍ଗରେ ବିଶ୍ୱରଞ୍ଜନ ଭାଇ ଥିଲେ। ଆମେ ଥିଲୁ ବର୍ତ୍ତମାନ, ଜାଗାଟା ନା କ'ଣ ଥିଲା?
ପଲ୍ଲା ଛକ।
ଆମେ ଥିଲୁ ପଲ୍ଲା ଛକ ଖୋର୍ଦ୍ଧାରେ। ମହିନ୍ଦ୍ରା ଟ୍ରାକ୍ଟରର ଆଜି ଆମର ଏଠି ଭିଡ଼ିଓ ସୁଟ୍ ହେଉଥିଲା। ଆପଣଙ୍କୁ କେମିତି ଲାଗିଲା? ରେଞ୍ଜ ମଡ଼େଲ ଯଦି ଦେଖିବା, ମଡ଼େଲ ଭାଇ କେତେଟା ମଡ଼େଲ ଆପଣ ରଖୁଛନ୍ତି ବର୍ତ୍ତମାନ?
ମଡ଼େଲ ଆମ ପାଖରେ ଅଛି ବର୍ତ୍ତମାନ ସାତଟା ମଡ଼େଲ ଅଛି।
ସାତଟା ମଡ଼େଲ।
ଆଜ୍ଞା।
475?
475।
485?
485।
575?
575।
585 ଅଛି?
585।
ଆଉ ଆମର କହିବା ଆଉ 200 ସିରିଜର କ'ଣ ଅଛି ସବୁ?
407। 200 ସିରିଜ ଅଛି, 275ଟା ମଡ଼େଲ ଅଛି।
275ଟା। 400 ସିରିଜର ଆପଣଙ୍କର ଆଉ କେଉଁ କେଉଁ ମଡ଼େଲ ଅଛି?
407, 405 ଆସିବ।
405 ଆସିବ। ଆଉ ଆମର କହିବା ହଳ କରିବା ପାଇଁ ଆପଣଙ୍କର ସବୁଠୁ ବେଷ୍ଟ କେଉଁଟା ଆମର ବିକ୍ରି ହେଉଛି ବର୍ତ୍ତମାନ?
ହଳ ପାଇଁ ବିକ୍ରି ହେଉଛି ଆପଣଙ୍କର 575।
575ଟା ପୁରା ହଳ ପାଇଁକା। ଆଉ ଆମର କହିବା ସେଇଟା କାଦୁଅ ହଳ ପାଇଁ ଭଲ ରହିବ?
କାଦୁଅ ହଳ, ଶୁଖିଲା ହଳ।
ସବୁ ହଳ।
ସବୁ ହଳ ପାଇଁ।
ଆଉ ଆମର କହିବା ଯେଉଁ ଲିଫ୍ଟିଂ କରିବା ପାଇଁକା ହେଇଗଲା କି ଆମର ଅଲଗା ଯେଉଁ କାମ ପାଇଁକା,
ରେଲୱେ ପୋଲ ଫୋଲ ଯୋଉ ସବୁ ବହୁତ, ସେ ସବୁ ପାଇଁ ବହୁତ ବେଟର।
ସେଇଟା କେଉଁ ଟ୍ରାକ୍ଟର ବେଷ୍ଟ ରହିବ?
ସବୁ 575, 585।
ଯେହେତୁ ପାୱାର ଅଧିକ ରହୁଛି।
ପାୱାର ଅଧିକ, ହଁ।
ନାଇଁ?
ହଁ।
ତେବେ ଆମର ଏଠି ଦେଖିପାରୁଥିବେ ଲୋକେସନଟା। ଭାଇ, ଟିକେ ଆଉ ଥରେ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଆପଣଙ୍କର ଆସିବ ଆମର ଏପଟରେ ଫାଷ୍ଟ ଆସିବ କଲେକ୍ଟର ଛକ, କଲେକ୍ଟର ଅଫିସ। ସେଠି ଓହ୍ଲେଇଲେ ସେଠୁ ହେଉଛି ଆପଣଙ୍କର ଏଠିକି 1 କିଲୋମିଟର। ଏପଟରେ ଆସିଲେ ରେଲୱେ କ୍ରସିଂ ଅଛି। ରେଲୱେ କ୍ରସିଂରୁ ଆସିଲେ ଆପଣଙ୍କର ବ୍ରହ୍ମପୁର ଲାଇନ୍ରୁ ଆସିଲେ ଆପଣଙ୍କୁ ଏଠି ଲାଗିବ 500 ମିଟର ଦୂର। ତାପରେ ଏଠି ଆମର ଅଛି ଇଣ୍ଡିଆନ୍ ଅଏଲ୍, ଇଣ୍ଡିଆନ୍ ଅଏଲ୍ ପାଖରେ ଆମ ସୋରୁମଟା।
ଆଉ ଇଣ୍ଡିଆନ୍ ଅଏଲ୍କୁ ଲାଗିକି ହିଁ ଆପଣଙ୍କର ସୋରୁମ୍। ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚିପାରିବେ। ଦେଖନ୍ତୁ, ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆମର ଯେଉଁଟା ଲେଖା ହେଇଛି କୋଲକାତା ଭୁବନେଶ୍ୱର ଖୋର୍ଦ୍ଧା, ତାର ଓଭରବ୍ରିଜ୍ ଟପିବା ପୂର୍ବରୁ ତଳକୁ ଆସିବାକୁ ପଡ଼ିବ, ତଳେ ସୋରୁମ୍ ଅଛି। ତଥାପି ଆପଣ କହିବେ, ଭାଇ, ବୋର୍ଡ଼ ତ ସବୁଠି ମରା ହେଇଛି, ମୁଁ କେମିତି ଜାଣିବି? ସେଥିପାଇଁ କହୁଛି, ଆପଣ ପଲ୍ଲା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମାରିଦେବେ, ନହେଲେ ମହିନ୍ଦ୍ରା ସୋରୁମ୍ର ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ବି ଲିଷ୍ଟେଡ଼ ଅଛି।
ହଁ ହଁ
ଖୋର୍ଦ୍ଧାର ଡିଲରସିପ୍ ଗୋଟିଏ? ନାଇଁ?
ହଁ, ଡିଲର ଗୋଟେ।
ଡିଲର ଗୋଟିଏ। ଏଠୁ ଆପଣଙ୍କର ଏଠୁ ଆପଣ ମହିନ୍ଦ୍ରା ଟ୍ରାକ୍ଟର ନେଇକି ଯାଇପାରିବେ। ଆଉ ସବୁ ଜିନିଷ ଜାଣିବା ପାଇଁ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ ପର କଥା, ଆପଣଙ୍କ ପର କଥା ରହୁଛି, କିନ୍ତୁ ଆଗ ଆପଣ ସର୍ଭିସ୍ ଜାଣିବା ପାଇଁ, ଗାଡ଼ିର ପାୱାର କି ଗାଡ଼ିର ଫିଚର ଜାଣିବା ପାଇଁ ସୋରୁମ୍କୁ ଆସିବାକୁ ପଡ଼ିବ। ସୋରୁମ୍ ଭାଇ ଲୋକମାନଙ୍କୁ welcome କରିବେ ନା ନାହିଁ?
ହଁ, ନିଶ୍ଚିତ welcome କରାହେଉଛି ନା।
Welcome କରାହେବ।
ଆଜ୍ଞା।
ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କର ଚଲାନ୍ତୁ, ଦେଖନ୍ତୁ କେତେ କ'ଣ ପାୱାର, ଆପଣଙ୍କୁ କେମିତି ଫିଲ୍ ହେଉଛି, ତାପରେ ଡିସିସନ୍ ନେବେ। ତ ଆପଣଙ୍କୁ ମହିନ୍ଦ୍ରା ଟ୍ରାକ୍ଟରର ଭିଡ଼ିଓ, ପ୍ରାଇସିଂ, ସବସିଡ଼ି ସବୁ ରେଟ୍ର ସବୁ ଆମର ଟ୍ରାକ୍ଟର କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଗକୁ ବି ଆପଣଙ୍କୁ ଟ୍ରାକ୍ଟର ଭିଡ଼ିଓ ନେଇ ଆସିବୁ। କମେଣ୍ଟ କରନ୍ତୁ ଆପଣ କେଉଁ ଟ୍ରାକ୍ଟର କେଉଁ ରେଞ୍ଜ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କୁ କେତେ ରହୁଛି, ଗଭର୍ଣ୍ଣମେଣ୍ଟର ସବସିଡ଼ି ସ୍କିମ୍ ବି କ'ଣ ରହୁଛି ଜାଣିବା ପାଇଁ ହେଲେ କମେଣ୍ଟ କରନ୍ତୁ। ସ୍କିମ୍ ଉପରେ ବି ଆମେ ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଖୋର୍ଦ୍ଧା ପଲ୍ଲା ଛକରୁ, ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍, ବାଲାଜୀ ମୋଟର୍ସ ତରଫରୁ ପଲ୍ଲା ଛକ। ଆଉ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। କମେଣ୍ଟ କରିବା ପାଇଁ ଯେମିତି ନ ଭୁଲିବେ। ନମସ୍କାର।
ନମସ୍କାର।